ବ୍ରେକିଂ ନ୍ୟୁଜ୍ ନଜର ପକାଇବା ସେ ଚର୍ଚ୍ଚିତ ଖବର ଉପରେ। ବିଡିଓଙ୍କୁ ମାଡ଼ ମାରିବା ମାମଲାରେ ଗିରଫ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। ବିଧାୟକଙ୍କୁ ଭୁବନେଶ୍ୱର କ୍ୱାର୍ଟର୍ସରୁ ଗିରଫ କରିଛି ଦେବଗଡ଼ ପୋଲିସ। ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ମାଡ଼ ମାରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଏହା ସହିତ ତାଙ୍କର ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ବିଡିଓଙ୍କୁ ମାରପିଟ ମାମଲାରେ ଗିରଫ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। ବିଧାୟକଙ୍କୁ ଭୁବନେଶ୍ୱର କ୍ୱାର୍ଟର୍ସରୁ ଗିରଫ କରିଛି ଦେବଗଡ଼ ପୋଲିସ। ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ମାଡ଼ ମରାଯିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଏହା ସହିତ ତାଙ୍କର ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ବରିଷ୍ଠ ବିଜେପି ନେତା ତଥା ଦେବଗଡ଼ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି। ତିଲେଇବଣି ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ତାଙ୍କୁ ଆଜି ଦେବଗଡ଼ ଥାନା ପୋଲିସ ଗିରଫ କରିଛି। ଦେବଗଡ଼ ଏସ୍ପି ଏହି ସୂଚନା ଦେଇଛନ୍ତି। ଏସ୍ଡିପିଓଙ୍କ ସୂଚନା ଅନୁଯାୟୀ ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କୁ ଦେବଗଡ଼ ପୋଲିସ ତାଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରୁ ଗିରଫ କରିଛି। ବିଧାୟକଙ୍କ ସହିତ ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଗତକାଲି ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତି ଦେବଗଡ଼ ଥାନାରେ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀଙ୍କ ନାଁରେ ଅଭିଯୋଗ କରିଥିଲେ। ବିଧାୟକ ଓ ତାଙ୍କ 10ରୁ ଅଧିକ ସହଯୋଗୀ ଓ କର୍ମୀ ମିଶି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ସେ ତାଙ୍କ ଏତଲାରେ ଦର୍ଶାଇଥିଲେ। ବିଡିଓ ଶ୍ରୀ ଦଳପତି ଗତକାଲି ଛେପଲିପାଲି ପଞ୍ଚାୟତ ଅନ୍ତର୍ଭୁକ୍ତ ଭାଲିଆଗୁଡ଼ି ଗାଁକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏକ ଯୁଗ୍ମ ତଦନ୍ତରେ ଯାଇଥିବା ବେଳେ ଘଟଣାଟି ଘଟିଥିଲା। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ମଳୟ ଅଛନ୍ତି। ମଳୟ, କେଉଁ କାରଣ ପାଇଁ ଜଣେ ବିଧାୟକ ହୋଇ ଏତେ ଉତ୍କ୍ଷିପ୍ତ ହୋଇଯାଇଥିଲେ ଆଉ ବିଡିଓଙ୍କୁ ମାଡ଼ ମାରିଥିଲେ?
ଦେଖନ୍ତୁ, ଏ କଥା ନୂଆ ନୁହେଁ, ଏ ଘଟଣା ମଧ୍ୟ ନୂଆ ନୁହେଁ। ପଲିଟିକାଲ ପାର୍ଟିଜର ନେତାମାନେ, ରାଜନୈତିକ ଦଳର ନୂଆ ଆପଣଙ୍କର ନେତାମାନଙ୍କ ସହିତ ଯେଉଁମାନେ ଅଛନ୍ତି, ଆପଣଙ୍କ ଷ୍ଟାଣ୍ଡିଂ ଏମ୍ଏଲ୍ଏସ୍ କୁହନ୍ତୁ, ଏମ୍ପିସ୍ କୁହନ୍ତୁ, ତାଙ୍କର ଧକ୍କମ ଧକ୍କା, କଥାବାର୍ତ୍ତା କଟାକଟି ଅନ୍ୟ ଅଫିସରମାନଙ୍କ ସହିତ ଏଇଟା ନୂଆ କଥା ନୁହେଁ। ଏଇଟା ନୂଆ କଥା ନୁହେଁ। କିନ୍ତୁ ଯେଉଁ ଘଟଣା ଘଟିଛି, ଏ ଘଟଣା ତ ବର୍ତ୍ତମାନ ରାଜନୈତିକ ମହଲରେ ସବୁଠୁ ବଡ଼ ଖବର। କାହିଁକି ନା ଜଣେ ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କୁ ଇମିଡ଼ିଏଟଲି ଗିରଫ କରାଯିବା ଗତକାଲି ଘଟଣା ଥିଲା। ଏବଂ ଆପଣ ଯଦି ଦେଖିବେ, ସୁବାସ ପାଣିଗ୍ରାହୀ, ଯାହାର ନାଁ ଆମେ ଚର୍ଚ୍ଚା କରୁଛେ, ଦେବଗଡ଼ର ବିଧାୟକ, ତାଙ୍କର ଚର୍ଚ୍ଚାଟା କେବଳ ଏଇଠି ନୁହେଁ। ତାଙ୍କ ଚର୍ଚ୍ଚାଟା ପୂର୍ବରୁ ମନେ ପକାନ୍ତୁ, ମୋର ମନେ ପଡ଼ୁଛି 2021 ମସିହା ଆପଣଙ୍କର ବିଧାନସଭାର ଗୋଟେ ସେସନ୍ ଚାଲିଥିଲା, ସେଥିରେ ସେ ପୁରା ରାଜ୍ୟବ୍ୟାପୀ ନୁହେଁ, ସାରା ଭାରତବର୍ଷରେ ଚର୍ଚ୍ଚା ହେଇଥିଲା ତାଙ୍କର ନାଁକୁ ନେଇ। ଘଟଣା ଥିଲା, ସାନିଟାଇଜର ପିଇବାକୁ ପ୍ରୟାସ କରିଥିଲେ ବିଧାନସଭା ଭିତରେ। କାହିଁକି ଚାଷୀର ପ୍ରସଙ୍ଗ ଥିଲା, ସେ ବାରମ୍ବାର ଉଠାଉଥିଲେ ଏ ଯେଉଁ ଧାନ ଉଠିବା, ମଣ୍ଡି ଉଠେଇବା, ମୋର ଯାହା ମନେ ପଡ଼ୁଛି ଧାନ ମଣ୍ଡି ଉଠେଇବା ପ୍ରସଙ୍ଗକୁ ନେଇକରି, ଏବଂ ତାଙ୍କ କଥା ଶୁଣାଗଲା ନାହିଁ, ତାଙ୍କୁ କହିବାର ସୁଯୋଗ ଦିଆଗଲା ନାହିଁ, ଯାହା ତାଙ୍କର ଅଭିଯୋଗ ଥିଲା। ସେଇଥିପାଇଁ ସେ ସାନିଟାଇଜର ପିଇକରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ, ଯେଉଁଟା ସବୁଠୁ ଚର୍ଚ୍ଚାର କାରଣ ସାଜିଥିଲା। କେବଳ ଓଡ଼ିଶା ନୁହେଁ, ଯେମିତି କହୁଥିଲି, ସାରା ଭାରତବର୍ଷରେ ଚର୍ଚ୍ଚା ହେଇଥିଲା ଏଇ ସୁବାସ ପାଣିଗ୍ରାହୀଙ୍କର ନାଁ। ବର୍ତ୍ତମାନ ସେ ଆରେଷ୍ଟ ହେଇଛନ୍ତି ଏବଂ ଘଟଣା ହେଉଛି ତିଲେଇବଣିର ଯେ ବିଡିଓ, ସେଠି ତାଙ୍କୁ ସେ ଆକ୍ରମଣ କରିଥିଲେ, ଯେଉଁ ଅଭିଯୋଗ ହେଇଥିଲା, ଆକ୍ରମଣ ଯୋଗୁଁ ତାଙ୍କୁ ପୋଲିସ ଆରେଷ୍ଟ କରିଛି, ଦେବଗଡ଼ ପୋଲିସ, ଯାହା ଅପଡେଟ୍ ଅଛି। ଏବଂ ଏଇ ତାଙ୍କ ସରକାରୀ କ୍ୱାର୍ଟର୍ସରୁ, ଭୁବନେଶ୍ୱର ସ୍ଥିତ ସରକାରୀ କ୍ୱାର୍ଟର୍ସରୁ ତାଙ୍କୁ ଆରେଷ୍ଟ କରାହେଇଛି। ତାଙ୍କର କିଛି ସହଯୋଗୀଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି। କିନ୍ତୁ ପୁରା ଘଟଣାକ୍ରମ ଯଦି ଦେଖିବେ, ରିଏଲିଟି କ'ଣ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ସାପେକ୍ଷ ଏଇଟା। କାରଣ କେବଳ ସ୍ପେସିଫିକ୍ ସୁବାସ ବାବୁଙ୍କୁ ଆମେ ଦୋଷ ଦେଲେ ଚଳିବ ନାହିଁ। ପୁରା ଘଟଣା କ'ଣ ଥିଲା ଏବଂ ସେଠି ବିଡିଓଙ୍କର ଭୂମିକା କ'ଣ ଥିଲା, ବିଡିଓଙ୍କୁ କେଉଁ ଆଧାରରେ ଉତ୍କ୍ଷିପ୍ତ ହେଇକରି ସୁବାସ ବାବୁ ଆକ୍ରମଣ କଲେ, ଏଇଟା ବି ଗୋଟେ ପୁରା ଗୋଟେ ତଦନ୍ତ ସାପେକ୍ଷ ଜିନିଷ। କାରଣ ଗୋଟେ ପ୍ରସଙ୍ଗ ଯେତେବେଳେ ଘଟଣା ବାହାରକୁ ଆସେ ଏବଂ ଗୋଟେ ଆକ୍ଟିଭିଟି ହୁଏ ଏବଂ ଷ୍ଟାଣ୍ଡିଂ ଏମ୍ଏଲ୍ଏ ସିଏ, ତାକୁ ନେଇକରି ଆମେ ଗୋଟେ ଚରମ ସୀମାରେ କଥାଟା ପହଞ୍ଚେଇ ପାରିବା ନାହିଁ ଯେ ଏହା ଏକ୍ଜାକ୍ଟଲି ହେଇଥିଲା, ସୁବାସ ପାଣିଗ୍ରାହୀ ହିଁ ଦୋଷୀ। କିନ୍ତୁ ଯେଉଁଟା ସରକାରୀ ସିଷ୍ଟମରେ ସରକାରୀ ଅଧିକାରୀଙ୍କୁ ଯେଉଁ ଆକ୍ରମଣ କରାହେଇଛି ତାହା ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। କିନ୍ତୁ ପ୍ରକୃତ ଘଟଣାର ଡିଟେଲ୍ସକୁ ଗଲା ପରେ କହିହେବ ଯେ ସୁବାସ ପାଣିଗ୍ରାହୀଙ୍କ ଆରେଷ୍ଟଟା କେମିତି ଅଛି। କିନ୍ତୁ ଗୋଟିଏ କଥା ଏଇଟା ସ୍ପଷ୍ଟ ଯେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଯେଉଁ କ୍ରାଇଟେରିଆ ଥାଏ, ସେ କ୍ରାଇଟେରିଆ ଗୁଡ଼ାକ ଫୁଲଫିଲ୍ ହେଇଛି କି ନାହିଁ। କାରଣ ସେ ବିଜେପି, ଭାରତୀୟ ଜନତା ପାର୍ଟିର ସେ ହେଉଛନ୍ତି ବିଧାୟକ। ତେଣୁ ସେଇଥିପାଇଁ ଏ କଥାଟା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି ଏବଂ ସବୁଆଡ଼େ ଏ କଥାକୁ ନେଇକି ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। କିଏ କହୁଛି କ'ଣ ଏମ୍ଏଲ୍ଏଙ୍କୁ ଗିରଫ କରିଦେଲେ, ଏଇ ଏମ୍ଏଲ୍ଏ କ'ଣ ଏକାଟିଆ ଜଣେ ଏମ୍ଏଲ୍ଏ କି ଯିଏ ଆକ୍ରମଣ କରିଛନ୍ତି? ଆକ୍ରମଣଟା କୌଣସି ବାଟରେ ଗ୍ରହଣୀୟ ନୁହେଁ, ନିନ୍ଦା ହେବା କଥା, କାହିଁକିନା ଆପଣଙ୍କ ଯେତେବେଳେ ଗୋଟେ ଆକ୍ରମଣ ହେଉଛି, ରକ୍ତପାତ ହେଉଛି, ଜଣେ ଷ୍ଟାଣ୍ଡିଂ ଏମଏଲଏ ଯିଏକି ଅନ୍ୟମାନଙ୍କ ପାଇଁ ଉଦାହରଣ, ତାଙ୍କର ଆକ୍ରମଣଟା ଗ୍ରହଣୀୟ ନୁହେଁ। କିନ୍ତୁ ଏକାଟିଆ କ'ଣ ସୁବାସ ବାବୁ ଆକ୍ରମଣ କରିଥିଲେ କି? ଏ ଗୋଟିଏ ଉଦାହରଣ ସୁବାସ ବାବୁ ହିଁ କରିଛନ୍ତି କି? ଆଚ୍ଛା, ସୁବାସ ବାବୁ ଆକ୍ରମଣ କରିଥିଲେ, ଆରେଷ୍ଟ ହେଇଛନ୍ତି। ଆଗରୁ ବହୁତ ଆପଣଙ୍କର ମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଧାୟକମାନେ ଆକ୍ରମଣ କରିଛନ୍ତି, ସେମାନେ ସମସ୍ତେ କ'ଣ ଆରେଷ୍ଟ ହେଇଛନ୍ତି କି? ସିଏ କ'ଣ ସେ ମାଡ଼ଟା କ'ଣ ସ୍ଲୋ ମାଡ଼ ଥିଲା, ହାଲକା ମାଡ଼ ଥିଲା, ଏଇଟା କ'ଣ ଜୋର ମାଡ଼ କି? ଏସବୁ କଥାକୁ ନେଇ ଲୋକ ପ୍ରଶ୍ନ ଉଠେଇଛନ୍ତି। ବର୍ତ୍ତମାନ ଚର୍ଚ୍ଚା ସବୁଆଡ଼େ ହେଉଛି, କାରଣ ଯେତେବେଳେ ଆପଣଙ୍କର ଆଇନ ବ୍ୟବସ୍ଥାଟା ଗୋଟିଏ, ଆଇନ ଯଦି ସମସ୍ତଙ୍କ ପାଇଁ ସମାନ ଅଛି, ତାହେଲେ ସେଠି ସୁବାସ ବାବୁ କ'ଣ ଅଲଗା, ବିଶ୍ୱେଶ୍ୱର ଟୁଡୁ କ'ଣ ଅଲଗା, ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ଆପଣଙ୍କର ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ, ତାଙ୍କ କଥା କ'ଣ ଅଲଗା କି? ସେ ମଧ୍ୟ ସେଇ ସମାନ ଢଙ୍ଗରେ ସରକାରୀ ଅଫିସରକୁ ଆକ୍ରମଣ କରିଥିଲେ, କାହାର ହାତ ଭାଙ୍ଗିଥିଲା, କାହାର ଗୋଡ଼ ଭାଙ୍ଗିଥିଲା, ସେ ମଧ୍ୟ ମେଡ଼ିକାଲ ବେଡ୍ରେ ଶୋଇଥିଲେ। କିନ୍ତୁ ତାଙ୍କ ଏ କଥା ଲୋକ କହୁଛନ୍ତି, ମୁଁ କହୁନି ଏ କଥା, ମୋ ପାଟିରେ ଏଇଟା ପ୍ରକାଶ ପାଉଛି, କିନ୍ତୁ ଲୋକ କହୁଛନ୍ତି, ଚର୍ଚ୍ଚା କରୁଛନ୍ତି। ସେପଟରେ ଆପଣ ଦେଖନ୍ତୁ ପ୍ରଶାନ୍ତ ଜଗଦେବଙ୍କ କଥା, ଅବଶ୍ୟ ସେ ଗିରଫ ହେଇଛନ୍ତି, ଏବେ ଚାଲିଛି ସେ ପ୍ରକ୍ରିୟାଟା, କିନ୍ତୁ ପୂର୍ବରୁ ସେ ମଧ୍ୟ ତହସିଲଦାରଙ୍କୁ ସୋଦାସୋଦି ସେଇ ହିସାବରେ ଗୋଟେ କାର୍ଯ୍ୟକ୍ରମ କରିଥିଲେ। ତେଣୁ ତାଙ୍କ ପାଖରେ କ'ଣ ଆଇନ ଗୋଟେ ଭିନ୍ନ ଢଙ୍ଗରେ କାମ କରୁଥିଲା କି? ଠିକ୍ ଅଛି, କୋଉଠି କ'ଣ ପ୍ରୋସେସ୍ ଅଛି ଅଲଗା କଥା, କିନ୍ତୁ ସବୁବେଳେ ଏଇ ଯେଉଁ ଚର୍ଚ୍ଚାଟା ହେଉଛି, ଏଇଟା ଯେ କେବଳ ସୁବାସ ବାବୁ ଦୋଷୀ ଏବଂ ଅନ୍ୟମାନେ ସବୁ ସଠିକ୍ ସେଇ କାମ କରିନଥିଲେ, ତେଣୁ ସେଇଟା ଭୁଲ କଥା। ତେଣୁ ଏଇ ଜିନିଷଟାକୁ ଆମେ ତର୍ଜମା କରିବାର ଆବଶ୍ୟକତା ଅଛି ଏବଂ ତଦନ୍ତ ସାପେକ୍ଷ ଜିନିଷ।
ଓକେ ମଳୟ, ଆପଣଙ୍କ ପାଖକୁ ଫେରିବି। ରାଜେଶ ସାମନ୍ତରାୟ ମଧ୍ୟ ଫୋନ ଲାଇନରେ ଅଛନ୍ତି। ରାଜେଶ, ବିଡିଓ ସେଠି ବିଡିଓଙ୍କୁ ମାଡ଼ ମାରିବା ପରେ ବିଧାୟକ ଭୁବନେଶ୍ୱର ଲୁଚିବା ପାଇଁ ଆସିଥିଲେ ନା କୌଣସି କାମରେ ଆସିଥିଲେ? କେଉଁଭଳି ପରିସ୍ଥିତିରେ ତାଙ୍କୁ ଗିରଫ କରାଗଲା?
ଦେଖନ୍ତୁ, ଯେତେବେଳେ 30 ତାରିଖରେ ଏଇ ଘଟଣା ଘଟିଲା, ଅର୍ଥାତ୍ ଗତକାଲି ଏ ଘଟଣାଟି ଘଟିଲା, ସେତେବେଳେ ବିଧାୟକ ତୁରନ୍ତ ନିଜ ଅଞ୍ଚଳ ଛାଡି ଭୁବନେଶ୍ୱର ଚାଲି ଆସିଥିଲେ। ଯଦି କୁହାଯାଉଛି ଯେ ତାଙ୍କ ତରଫରୁ ହେଉଛି ଏଫଆଇଆର ଦିଆଯାଇଛି, ତାହେଲେ ସିଏ ନିଜ ଅଞ୍ଚଳରେ ବା ନିଜ ଘରେ ରହିଲେ ନାହିଁ କାହିଁକି? ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହଉଛି ଯେ ଆକ୍ରମଣ, ପ୍ରତି ଆକ୍ରମଣ ଏବଂ ଯେତେବେଳେ ଆପଣ ଜନପ୍ରତିନିଧି ହୋଇଥାନ୍ତି, ସେତେବେଳେ ପ୍ରଶାସନିକ ଅଧିକାରୀ ଏବଂ କର୍ମଚାରୀଙ୍କ ସହିତ ଆପଣ ବାଗବିତଣ୍ଡା ହୁଏ, ଯୁକ୍ତିତର୍କ ହୁଏ, ଏମିତି ଅନେକ ନଜିର ରହିଛି। ଏଇଟା କୌଣସି ବଡ କଥା ନୁହେଁ। କିନ୍ତୁ ପୂର୍ବରୁ ଅନେକ ଥର ଦେଖାଦେଇଛି, ଯେତେବେଳେ କୌଣସି ଜାଗାରେ ଏଭଳି ଘଟଣା ଘଟେ ଏବଂ କାଉଣ୍ଟର ଫାୟାର ଏଫଆଇଆର ଏବଂ କାଉଣ୍ଟର ଏଫଆଇଆର ହୁଏ, ସେତେବେଳେ ନିଜର ହଉଛି ଦମ୍ଭ ଏବଂ ନିଜର ଉପସ୍ଥିତି ଜାହିର କରିବା ପାଇଁ ବିଧାୟକ ମାନେ ଏରିଆ ଛାଡି ନଥାନ୍ତି। ଏବଂ କିଛିଟା ବିଧାୟକ ଥାଆନ୍ତି ଯୋଉମାନେ ଜାଣିଥାନ୍ତି ଯେ ସେମାନଙ୍କର ଦୋଷ ଭାଗ ଅଧିକ, ତେଣୁ ସେମାନେ ଏରିଆ ଛାଡି ଦେଇଥାନ୍ତି। ଆମେ ଜାଣିନାହୁଁ କିମ୍ବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ ଯେ ବିଧାୟକ ହଉଛି ପାର୍ଟି କାମରେ ଭୁବନେଶ୍ୱର ଆସିଥିଲେ କି ବ୍ୟକ୍ତିଗତ କାମରେ ଆସିଥିଲେ କି ସେ ଲୁଚିବାକୁ ବା ଆତ୍ମଗୋପନ କରିବାକୁ ଭୁବନେଶ୍ୱର ଆସିଥିଲେ। କିନ୍ତୁ ଏକଥା ସତ, ଦେବଗଡ଼ରେ ଗତକାଲି ଆକ୍ରମଣ କରିବା ପରେ ଥାନାରେ ଏଫଆଇଆର ଦେବା ପରେ ସେ ତୁରନ୍ତ ରାତାରାତି ଆସିକି ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ଭୁବନେଶ୍ୱରରେ ପହଞ୍ଚିକି ନିଜ ସରକାରୀ କ୍ୱାର୍ଟରରେ ସେ ଆତ୍ମଗୋପନ କରିଥିଲେ ଏବଂ ଆତ୍ମଗୋପନ ସମ୍ପର୍କରେ ପୁଲିସ ଜାଣିବା ପରେ ତାଙ୍କୁ ଗିରଫ କରିଛି। ଏ ନେଇ ମଧ୍ୟ ବିଜେଡି ଆଜି ମୁହଁ ଖୋଲିଛି ଏବଂ ବିଜେଡି କହିଛି ଯେ ଆଇନ ଆଗରେ ସମସ୍ତେ ସମାନ ଏବଂ ଯଦି ଜଣେ ସରକାରୀ ଅଧିକାରୀଙ୍କୁ ନିଜ କାର୍ଯ୍ୟ ବା ନିଜ ଡ୍ୟୁଟି ସମୟରେ ଆକ୍ରମଣ କରାଯାଏ, ତାହେଲେ ଏଇଟା ଧର୍ତ୍ତବ୍ୟ ଅପରାଧ। ତେଣୁ ବିଜେଡି ଏହାକୁ ସ୍ୱାଗତ କରିଛି। ଅପରପକ୍ଷେ ବିଜେପି ପକ୍ଷରୁ ଯେ ମୁଖପାତ୍ର ରହିଛନ୍ତି ଗୋଲକ ମହାପାତ୍ର ତଥା ସାଧାରଣ ସମ୍ପାଦକ ରାଜ୍ୟ ବିଜେପିର, ସେ ବର୍ତ୍ତମାନ ପ୍ରେସମିଟ୍ କରୁଛନ୍ତି ଏବଂ ଟାର୍ଗେଟ କରିଛନ୍ତି ଯେ ବିଧାୟକଙ୍କୁ ଯୋଉ ଗିରଫ କରାଯାଇଛି, ଠିକ ଅଛି ଗିରଫ କରାଗଲା, କିନ୍ତୁ ବିଧାୟକ ଯୋଉ ଏଫଆଇଆର ଦେଇଛନ୍ତି ସେଇ ଆଧାରରେ ବିଡିଓଙ୍କୁ କାହିଁକି ଗିରଫ କରାଯାଉନାହିଁ, ସେ ସମାନ ପ୍ରସଙ୍ଗ ଉଠେଇଛନ୍ତି ଏବଂ ଏ ବାବଦରେ ମଧ୍ୟ ରାଜ୍ୟ ସରକାର, ପୋଲିସ, ବିଡିଓଙ୍କ ବିରୁଦ୍ଧରେ ମଧ୍ୟ ସେ ବିଷୋଦଗାର କରିଛନ୍ତି, ଯାହା ବର୍ତ୍ତମାନ ପ୍ରେସମିଟ୍ ଚାଲିଛି।
ନିଶ୍ଚୟ ମଳୟ, ବିଡିଓ ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯୁଗ୍ମ ତଦନ୍ତ ପାଇଁ ଯାଇଥିଲେ ଆଉ ସେତେବେଳେ ଏ ଘଟଣା ଘଟିଛି, ବିଧାୟକ ବିଡିଓଙ୍କୁ ମାଡ଼ ମାରିଛନ୍ତି। କିନ୍ତୁ ବିଧାୟକ ଯେଉଁ ଏତଲା ଦେଇଛନ୍ତି ତା ଉପରେ ବି ଦୃଷ୍ଟି ଦେବା ଆବଶ୍ୟକ। ବିଡିଓ ଯାଇଥିଲେ ତଦନ୍ତ ପାଇଁ ଆଉ ଜଣେ ବିଧାୟକ ତାଙ୍କୁ କ'ଣ ଖାଲି ଖାଲି ମାଡ଼ ମାରିବେ? କିଛି ତ ଦୃଶ୍ୟ ଦେଖିଥିବେ, କିନ୍ତୁ ମୁଖ୍ୟ ଘଟଣା କ'ଣ? ବିଡିଓ ତାଙ୍କର କାମରେ କୌଣସି ଅବହେଳା କରୁଥିଲେ କି, ଯାହାକୁ ଜଣେ ଜନପ୍ରତିନିଧି ହୋଇ ସହିପାରିନଥିଲେ ଆଉ ହାତ ଉଠାଇ ଦେଇଥିଲେ? କିନ୍ତୁ ଯଦି ବିଡିଓଙ୍କର କିଛି ଭୁଲ ଅଛି ବା ସେ କୌଣସି କାମରେ ଅବହେଳା କରିଛନ୍ତି, ତାଙ୍କ ନାଁରେ ଅଭିଯୋଗ କରିବା ଅପେକ୍ଷା ଯାହା ଆମର ଗୋଟେ ପ୍ରୋସେସ୍ ରହିଛି ସେଇ ଦିଗରେ ଯିବା ଉଚିତ ଥିଲା, କିନ୍ତୁ ଜଣେ ଜନପ୍ରତିନିଧି ହୋଇ ହାତ ଉଠାଇବା ଉଚିତ ନଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଏସବୁ କଥା ମୁଁ ପୂର୍ବରୁ ବି କହିସାରିଛି, ତାକୁ ଡିଟେଲରେ କହୁଛି ଏଇଥିପାଇଁ ଯେ ବର୍ତ୍ତମାନ ଜନପ୍ରତିନିଧି ହୁଅନ୍ତୁ କି ଯିଏ, ପ୍ରଥମ କଥା ହେଲା ରକ୍ତପାତ କି କାହା ଉପରକୁ ହାତ ଉଠିବାର ଅଧିକାର କାହାର ନାହିଁ। ଏଇଟା ଆଇନଗତ ଦିଗରେ ଭୁଲ ଏବଂ ଗୋଟେ ମାନସିକ ସ୍ତରରେ ଆପଣ ଯଦି ଦେଖିବେ ମାନବିକ ଦୃଷ୍ଟିକୋଣରୁ ମଧ୍ୟ ଏଇଟା ଭୁଲ। କିନ୍ତୁ ଗୋଟିଏ କଥା ହେଲା ସେଇ ଘଟଣାଟା କ'ଣ ଅଛି, ସେଇ ଯେଉଁ ସ୍ପଟରେ ହେଲା, ଯେତେବେଳେ ବିଧାୟକ ମାରିଲେ କି ବିଡିଓ ଯାହା କଲେ, ସେ ଘଟଣାଟା କ'ଣ, କେଉଁ ଆଧାରରେ ହେଲା, ତାକୁ ମାନେ ପୁରା ଇନ୍ ଜେନେରାଲ ପୁରା ଗ୍ରାସରୁଟ୍କୁ ଯାଇକରି ତର୍ଜମାର ଆବଶ୍ୟକତା ଅଛି। କିନ୍ତୁ ଏଇଠି ଗୋଟିଏ କଥା ଦୁଇଟା ପାର୍ଟରେ ଆସୁଛି। ଗୋଟିଏ ପାର୍ଟ ହେଲା, ଯଦି ବିଧାୟକ ପ୍ରକୃତରେ ସେଭଳି କିଛି କାଣ୍ଡ କରିଥାନ୍ତି, ମାନେ ମାଡ଼ ମାରିଥାନ୍ତି ବିନା କାରଣରେ, ତାହେଲେ ନିଶ୍ଚିତ ଭାବରେ ଆଇନ ସମସ୍ତଙ୍କ ପାଇଁ ସମାନ, ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ତେଣୁ ଏଇଟା କିଛି ଭୁଲ ନାହିଁ। କିନ୍ତୁ ପ୍ରକୃତରେ ସେଇଭଳିଆ ଘଟଣା ଅନେକ ବ୍ୟକ୍ତିବିଶେଷ, ଅନେକ ଆପଣଙ୍କ ରାଜନେତା କରିଛନ୍ତି, କିନ୍ତୁ ଏଇଟା ଇମିଡ଼ିଏଟ୍ ଯେଉଁ ଆକ୍ସନ୍ ନିଆହେଲା ତାକୁ ନେଇକି ଲୋକ ପ୍ରଶ୍ନ ଉଠାଉଛନ୍ତି। ଏଇଟା ଭୁଲ ବୋଲି କିଏ କହୁନାହିଁ। ପ୍ରକୃତରେ ଘଟଣା କ'ଣ ଥିଲା ସେଟା ତାର କ୍ଲାରିଟି ଆସିବାର ଆବଶ୍ୟକତା ଅଛି। ଏବଂ ସିଏ ଜନପ୍ରତିନିଧି, ସୁବାସ ବାବୁ ଦେବଗଡ଼ର ବିଧାୟକ, ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ବିଧାୟକ ସେ। ଏଇ କଥାକୁ ନେଇ ଲୋକ ପ୍ରଶ୍ନ ଉଠାଉଛନ୍ତି, ସେ ବିରୋଧୀ ଦଳର ଯେହେତୁ ବିଧାୟକ ଏବଂ ଅତି ପ୍ରଭାବଶାଳୀ ନୁହନ୍ତି, ଏବଂ ତାଙ୍କୁ ସେଇଥିପାଇଁ ଟିକେ ଆଗୁଆ ଉଠେଇ ନିଆଗଲା କି? ଏଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନୁହଁ ତ? ଏଇଟା ରାଜନୈତିକ ପଣ୍ଡିତ ମାନେ କଥା ଉଠାଉଛନ୍ତି, କିଛି ଲୋକ ଆକୁ ନେଇ ଚର୍ଚ୍ଚା କରୁଛନ୍ତି, ଆମେ କହୁନାହୁଁ। ସେଇଥିପାଇଁ ଏ କଥାର ଗୋଟେ କ୍ଲାରିଟି ବାହାରକୁ ଆସିବାର ଆବଶ୍ୟକତା ଅଛି। କିଏ ଭୁଲ କଲା, ଏଠି ଆଇନ ତା ବାଟରେ ଯାଉଛି କି ନାହିଁ, ଏଇଟା ସବୁ ଡିଫରେଣ୍ଟ କଥା ଅଛି। ତା ତ ତଦନ୍ତ ସାପେକ୍ଷ, ରିଆଲିଟି ବାହାରକୁ ଆସିବ ଅଲଗା କଥା। ତାକୁ ନେଇ ରାଜନୀତି ବି ଆରମ୍ଭ ହେବ। ଆପଣ ଦେଖନ୍ତୁ, କିଛି ସମୟ ଭିତରେ ପଲିଟିକ୍ସ ବି ଆରମ୍ଭ ହେଇଯିବ। ଭାରତୀୟ ଜନତା ପାର୍ଟି ପ୍ରେସ୍ ମିଟ୍ କଲାଣି, ଯଦି ଆପଣଙ୍କର ବିଧାୟକଙ୍କର ମାନେ ବିରୋଧରେ ଏତଲା ଦିଆହେଲା, ତାଙ୍କୁ ଆପଣ ଆରେଷ୍ଟ କଲେ, ତାହେଲେ ବିଡିଓଙ୍କ ବିରୋଧରେ ବିଧାୟକ ତ ଆପଣଙ୍କର ଏତଲା ଦେଇଥିଲେ, ତ ତାଙ୍କୁ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ଏ କଥା ବି ଆସିବ, ଏଇଟା ଜେନେରାଲ କଥା। କିନ୍ତୁ ଏସବୁ ବାଦ, ରାଜନୀତି ବାଦ ଏବଂ କୋଉଠି ସରକାରୀ ସିଷ୍ଟମ ବାଦ, ଗୋଟେ ରିଆଲିଟି ବାହାରକୁ ଆସିବାର ଆବଶ୍ୟକତା ଅଛି। କାହିଁକି ନା ଜନପ୍ରତିନିଧି ସେ, ଆପଣଙ୍କର ଗୋଟେ କନଷ୍ଟିଚ୍ୟୁଏନ୍ସି ମାନେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, ସେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ କି XYZ ଯେଉଁ ଦଳର ହୁଅନ୍ତୁ, କିନ୍ତୁ ଯଦି ଆପଣ ତାଙ୍କୁ ଆରେଷ୍ଟ କରୁଛନ୍ତି ସେଇ ଆଧାରରେ ଗୋଟେ ପ୍ରଶ୍ନ ତ ନିହାତି ଆସିବ। କାରଣ ଯେହେତୁ ବିରୋଧୀର ବିଧାୟକ ସେ, ଆପଣଙ୍କର ଅନ୍ୟ ଯେମିତି କହିଲି ଆପଣଙ୍କର ବିଶ୍ୱେଶ୍ୱର ଟୁଡୁ, ଆପଣଙ୍କର ମାନ୍ୟବର ମନ୍ତ୍ରୀ, ସେ କେନ୍ଦ୍ରମନ୍ତ୍ରୀ, ସେ ସେଇଭଳିଆ କାଣ୍ଡ ଘଟିଥିଲା ଆଉ ସେଇଭଳିଆ କାରଣ ହେଇକରି ମାନେ ହାତ ଗୋଡ଼ ଭାଙ୍ଗିକିରି ଅଫିସରମାନେ ପଡ଼ିଥିଲେ, ଅଭିଯୋଗ ଆଣିଥିଲେ, ସେ ଆରେଷ୍ଟ ହେଲେ ନାହିଁ। ଠିକ୍ ଅଛି, କ'ଣ ପ୍ରକ୍ରିୟା ହେଲା, ଆଇନଗତ ପ୍ରକ୍ରିୟା ଅଲଗା କଥା, କିଏ କାହାକୁ ଦୋଷ ଦେଉ ନାହିଁ। ପ୍ରଶାନ୍ତ ଜଗଦେବଙ୍କ କଥା ବର୍ତ୍ତମାନ ଆରେଷ୍ଟ, ମୁଁ ଯେମିତି ପୂର୍ବରୁ ଉଦାହରଣ ଦେଉଥିଲି, ସେ ପୂର୍ବରୁ ମଧ୍ୟ ତହସିଲଦାରକୁ ବହୁତ ମାନେ ଝଗଡ଼ା ଝାଣ୍ଟି ମାଡ଼ଗୋଳ ଯାଇ ବି କଥା ଯାଇଛି, କିନ୍ତୁ ସିଏ ମଧ୍ୟ ଆରେଷ୍ଟ ହେଇନଥିଲେ, ଏବେ ଅଲଗା କାରଣ ପାଇଁ ଆରେଷ୍ଟ ହେଇଛନ୍ତି। ଠିକ୍ ଅଛି, ଏମିତି ବହୁତ ରାଜନେତା ଏଭଳିଆ ବହୁତ କଥା କରନ୍ତି। କିଛି ଜାଗାରେ ଅଫିସରମାନଙ୍କର ମନମାନି ଯୋଗୁଁ ଏମାନେ ରିଆକ୍ଟିଭ ହୁଅନ୍ତି। ଜନପ୍ରତିନିଧି ଲୋକମାନେ ତାଙ୍କ ପାଖକୁ ଅଭିଯୋଗ ନେଇ ଆସିବେ, ସେଠି ଆପଣଙ୍କ ବିଡିଓ ଶୁଣୁନଥିବ, ସେଠି ତହସିଲଦାର ଶୁଣୁନଥିବ। ଏ ରିଏଲିଟି ଆପଣ ଯାଆନ୍ତୁ, ଗ୍ରାସରୁଟ୍କୁ ଯାଆନ୍ତୁ, ଜନ ଅସନ୍ତୋଷ ପ୍ରବଳ ଥାଏ। କୋଉଠି ବହୁତ ଗରିବ ଲୋକମାନେ ବହୁତ ଅସୁବିଧା ନେଇକରି ବିଡିଓ ତହସିଲଦାର ଏମାନଙ୍କ ପାଖକୁ ଯାଇଥାନ୍ତି, ସେମାନେ ସେଠି ପ୍ରତ୍ୟାଖ୍ୟାତ ହୁଅନ୍ତି, ଅବହେଳିତ ହୁଅନ୍ତି, ଏମାନେ ଇଭିନ୍ ମାନେ ପୀଡ଼ିତ ହୁଅନ୍ତି ସେ ଜାଗାରେ। ତେଣୁ ସେଠି ଲୋକଙ୍କର ଅସନ୍ତୋଷ ବି ସୋମୋଟ ଥାଏ। ଯେତେବେଳେ ଜନପ୍ରତିନିଧି ସେ କ'ଣ ହେଇଛି ଏକ୍ଜାକ୍ଟଲି ଏ ଘଟଣା ଉପରେ ମୁଁ କହୁନି, କିନ୍ତୁ ଯାହା ସାମଗ୍ରିକ ଘଟେ ସେଇ ଜାଗାରେ ଆପଣ ଯଦି ଦେଖିବେ ବିଭିନ୍ନ ଜାଗାର କଥା, ଲୋକଙ୍କର ଅସନ୍ତୋଷ ମଧ୍ୟ ବିଡିଓ ତହସିଲଦାର ସେମାନେ ୱାର୍କିଂ ଅଥରିଟି, ମାନେ ଗ୍ରାସରୁଟ୍ରେ ସବୁ କ୍ରିୟାନ୍ୱୟନ ଅଥରିଟି ହେଉଛନ୍ତି ସେ ମୂଳ, ସେଇଥିପାଇଁ ଲୋକଙ୍କର ଅସନ୍ତୋଷ, କିଏ ଭତ୍ତା ପାଉନି ତାକୁ କରେଇ ଦେଉନାହାନ୍ତି, ଏମିତି ସବୁ ବିଭିନ୍ନ ଅଭିଯୋଗଟା ଆସେ। ସେଇ ଜାଗାରେ ଲୋକମାନେ ମଧ୍ୟ ରିଆକ୍ଟିଭ ହେଇକରି ବିଡିଓ ତହସିଲଦାରଙ୍କୁ ମାଡ଼ ମାରାମାରି କରନ୍ତି, ଏଇଟା ମଧ୍ୟ ଠିକ୍ ନୁହେଁ, କିନ୍ତୁ ହୁଏ। ଏଇ ଜାଗାରେ ଲୋକପ୍ରତିନିଧି ପାଖକୁ ଯେତେବେଳେ ଅଭିଯୋଗ ନେଇକରି କିଛି ଲୋକ ଆସନ୍ତି, ଲୋକପ୍ରତିନିଧି ମଧ୍ୟ ଇନ୍ ଜେନେରାଲ ରିଆକ୍ଟିଭ ହୁଅନ୍ତି, କାହିଁ ଅଫିସର ମାନେ କଲ ନାହିଁ, କାହିଁ ଏଇଟା କରୁନା, ଏସବୁ ଜେନେରାଲି ଘଟେ। କିନ୍ତୁ ଏଇଠି ଏକ୍ଜାକ୍ଟଲି ଘଟଣା କ'ଣ ହେଇଛି ମୁଁ ତ ଏକ୍ଜାକ୍ଟଲି କହିପାରୁନି ପୁରା ସେଇଠିକାର ସ୍ପଟର କଥା, କିନ୍ତୁ ଗୋଟିଏ କଥା, ଜନପ୍ରତିନିଧି ଲକ୍ଷ ଲକ୍ଷ ଲୋକଙ୍କର ସେ ପ୍ରତିନିଧି, ତେଣୁ କୋଉଠି ନା କୋଉଠି ରିଆଲିଟି କ'ଣ ଏସବୁକୁ ପରଖିକିରି, ସତକୁ ପରଖିକିରି ଏବଂ ନିୟମ ଅନୁଯାୟୀ ସବୁ କାମ ହେବା ଦରକାର।
ନିଶ୍ଚୟ ମଳୟ ଫେରିବେ ଆପଣଙ୍କ ପାଖକୁ। ରାଜେଶ, ମଳୟ ଯେମିତି କହୁଛନ୍ତି ଜଣେ ଜନପ୍ରତିନିଧି ହେଇକି ରିଆକ୍ଟିଭ ହେବା ଉଚିତ ନୁହେଁ, କିନ୍ତୁ ଅନେକ ବାର ଯେତେବେଳେ ସାଧାରଣ ଲୋକ ସମସ୍ୟାରେ ପଡ଼ନ୍ତି ଏବଂ ଗୋଟିଏ କଥା ମଧ୍ୟ ଗଣମାଧ୍ୟମ ସାମ୍ନାରେ କହନ୍ତି, ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଶୁଣାଇ ଅଭିଯୋଗ କରିଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଆମେ ବିଡିଓଙ୍କ ପାଖକୁ ଧାଇଁ ଧାଇଁ ନୟାନ୍ତ ହେଲୁଣି କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି।
ଯଦି ସେ ଆରେଷ୍ଟ ହେଇଛନ୍ତି ସେ।
ଏଠି ଜିଲ୍ଲା ପ୍ରଶାସନ ହୁଅନ୍ତୁ, ବିଡିଓ ହୁଅନ୍ତୁ, ସେମାନେ ନିଜ କାର୍ଯ୍ୟର ମଧ୍ୟ ଅବହେଳା କରୁଛନ୍ତି, ସେ ଦିଗରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି ସେଟାକୁ ମଧ୍ୟ ଆଡମିଟ କରାଯାଇ ପାରିବ, କିନ୍ତୁ ଏ ପ୍ରସଙ୍ଗରେ ହଉଛି ବିଡିଓ କାର୍ଯ୍ୟରେ ଅବହେଳା କରିଛନ୍ତି କି ନାହିଁ ସେଇଟା ଗୋଟେ ଭିନ୍ନ ଦିଗ, ସେଇଟା ହଉଛି ତାଙ୍କର କାର୍ଯ୍ୟର ଅବହେଳା। ଏଇଟା ଯୋଉ କଥା ଉଠିଛି ଏଇଟା ହଉଛି ଗୋଟେ ଘଟିଛି, କାରଣ ଇଏ ହଉଛନ୍ତି ଜଣେ ଜନପ୍ରତିନିଧି, ସିଏ ହଉଛନ୍ତି ଜଣେ ସରକାରଙ୍କର ପ୍ରତିନିଧି, ଅର୍ଥାତ୍ ଜଣେ ସରକାରୀ କର୍ମଚାରୀ ଆଉ ଜଣେ ହଉଛନ୍ତି ଲୋକଙ୍କର ପ୍ରତିନିଧି। ଏଇଭଳି କ୍ଷେତ୍ରରେ ଯେତେବେଳେ ଉଭୟ ଉଭୟକୁ ଆକ୍ରମଣ କରୁଛନ୍ତି, ଜବାବ ସୱାଲ ହଉଛି, ଦେଖନ୍ତୁ ଏଇଟା ବଡ କଥା ନୁହେଁ। ବିଶ୍ୱେଶ୍ୱର ଟୁଡୁ ଯିଏ ହଉଛନ୍ତି କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ଅନେକ ଥର ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଛନ୍ତି। ତାଙ୍କ ନାଁରେ 3ଟି ମାମଲା ରହିଛି, ତାଙ୍କୁ ମଧ୍ୟ ପୁଲିସ ଖୋଜିଥିଲା ଗିରଫ କରିବା ପାଇଁ, କିନ୍ତୁ ସେ ଦିଲ୍ଲୀ ପଳେଇଲେ ପାର୍ଲାମେଣ୍ଟ ନାଁରେ। ତେଣୁ ଏଇଟା କିଛି ଗୋଟେ ନୂଆ କଥା ନୁହେଁ, ଯେତେବେଳେ ଜନପ୍ରତିନିଧି ହୁଅନ୍ତୁ ସେ ସରକାରୀ କର୍ମଚାରୀଙ୍କ ସହିତ ମୁହାଁମୁହିଁ ହେଇଛନ୍ତି। କାରଣ ଅନେକ ଥର ଦେଖାଯାଇଛି ଯେ ଜନପ୍ରତିନିଧି ପୋଲିସକୁ ଆକ୍ରମଣ କରିଛନ୍ତି, ପୋଲିସ ଅଧିକାରୀଙ୍କୁ ହାତ ଉଠେଇଛନ୍ତି ଏବଂ ଯୋଉ ସରକାରୀ କର୍ମଚାରୀ ନିୟୋଜିତ ଥାନ୍ତି ତାଙ୍କୁ ମଧ୍ୟ କହିଛନ୍ତି। କେଉଁଠି ନା କେଉଁଠି ଉଭୟ ରାଜ୍ୟର ସ୍ଥିତି ଏବଂ ନିଜର ମଜବୁତ ପଣ ହଉଛି ଉପସ୍ଥାପନ କରିବା ପାଇଁ ଏଭଳି ବିଡ଼ା ଓଟରା ହେଇଛନ୍ତି। ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ମାଳ ମାଳ ହଉଛି ଅଭିଯୋଗ ରହିଛି। ଯେତେବେଳେ ସେ ବିଭିନ୍ନ ଜିଲ୍ଲାକୁ ଯାଆନ୍ତି ସମୀକ୍ଷା ପାଇଁ, ସ୍ଥିତି ସମୀକ୍ଷା ପାଇଁ, ସେତେବେଳେ ସେ ହଉଛି ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ପିଡିଙ୍କ ଠାରୁ ଆରମ୍ଭ କରିକି ସବୁ ବଡ ବଡ ଅଧିକାରୀଙ୍କୁ ସେ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି। ଏଭଳି ମଧ୍ୟ ମିଟିଂ ଚାଲିଥିବା ବେଳେ ହାତ ଉଠେଇକି ଡରାଇବା ଧମକିବା ମଧ୍ୟ ଅଭିଯୋଗ ରହିଛି। ତେଣୁ ସେଇ ବିଜେପିର କେନ୍ଦ୍ରମନ୍ତ୍ରୀ ଯିଏ ଓଡିଶାରୁ ଯାଇଛନ୍ତି ସାଂସଦ ହୋଇକି, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି। ତେଣୁ ଏଇଭଳି କ୍ଷେତ୍ରରେ ଜନପ୍ରତିନିଧିଙ୍କର ବ୍ୟବହାର ସର୍ବସାଧାରଣରେ କିଭଳି ରହିବା ଦରକାର ଏବଂ ଜଣେ ସରକାରୀ କର୍ମଚାରୀର ବ୍ୟବହାର କିଭଳି ହେବା ଦରକାର, ତାର ମଧ୍ୟ ଗୋଟେ ସୀମା ରହିଛି ବା ଲିମିଟେସନ ରହିଛି, ଯାହାକୁ ସମସ୍ତେ ମେଣ୍ଟେନ କରିବା ଦରକାର। କିନ୍ତୁ ୟାଠୁ ଯିଏ କ୍ରସ୍ କରିକି ଆଇନକୁ ହାତକୁ ନଉଛି, ସେ ବିଧାୟକ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସରକାରୀ କର୍ମଚାରୀ ହୁଅନ୍ତୁ, ସମସ୍ତେ ଆଇନ ଆଖିରେ ସମାନ। ଯେମିତି ହଉଛି ବିଜେଡିର ଯିଏ ବିଧାୟକ ଚିଲିକା, ସିଏ ମଧ୍ୟ ଗାଡି ମଡାଇ ଦେଇଥିଲେ ବିଶୃଙ୍ଖଳିତ ଆଚରଣ ପାଇଁ, ଦଳ ବହୁତ ନିନ୍ଦିତ ହୋଇଥିଲା, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେଣୁ ସମସ୍ତଙ୍କ ନାଁରେ ମୋଟାମୋଟି ଭାବେ ଗିରଫଦାରୀ ହଉଛି, କେସ୍ ହଉଛି, କେଉଁଠି ଗିରଫ କରାଯାଉଛି ତ କେଉଁଠି ଗିରଫ କରାଯାଉ ନାହିଁ। ବିଶେଷ ଦୁଇଟି ଉଦାହରଣ ଯଦି ନେବା, ତାହେଲେ ତିନୋଟି ଅଭିଯୋଗ ରହି ଆସିଥିଲେ ମଧ୍ୟ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଗିରଫ କରିନାହିଁ। କିନ୍ତୁ ଏଇଟା ଯେ ଦେବଗଡ଼ର ବିଧାୟକ ଅଛନ୍ତି, ତାଙ୍କୁ ପ୍ରଥମ ଥର ଗିରଫ କରାଯାଇଛି।
ଓକେ ମଳୟ, ଆପଣ ଯେମିତି କହୁଥିଲେ ପ୍ରଶାନ୍ତ ଜଗଦେବଙ୍କ କଥା, ତାଙ୍କ ନାଁରୁ 20ରୁ ଅଧିକ ମାମଲା ମଧ୍ୟ ରହିଛି, ସାଂଘାତିକ ମାମଲା ରହିଛି। କେତେବେଳେ ସେ ସାଧାରଣ ଲୋକଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଛନ୍ତି, ଅନେକ କେତେବେଳେ ଅନେକ ସରକାରୀ ଅଫିସରଙ୍କୁ ମାଡ଼ ମାରିଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ଯେତେବେଳେ ଲୋକମାନେ ତାଙ୍କର ବର୍ବରତାର ବା ତାଙ୍କ ଉଦ୍ଧତପଣର ଲାଇଭ୍ ଦେଖିଲେ, ସେତେବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା। କିନ୍ତୁ ଯେ ଅଛନ୍ତି ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ, ଯଦି ସେ ମାଡ଼ ମାରିଛନ୍ତି ବିରୋଧୀ ଦଳ ନେତା ବୋଲି ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଲା କି? ତୁରନ୍ତ ତାଙ୍କୁ ଗିରଫ କରାଗଲା କି?
ଦେଖନ୍ତୁ, ଏକ୍ଜାକ୍ଟଲି ଆମେ ଆଗୁଆ ଏ କଥା କହିଲେ ତ ହେବ ନାହିଁ, ଠିକ୍ ହେବନି, କାହିଁକିନା ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ବି ସମାନ ଅଭିଯୋଗ, ବିଭିନ୍ନ ପ୍ରକାର ଅଭିଯୋଗ ଅଛି, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଆରେଷ୍ଟ କରାଯାଏନି। ସେଇଟା ଠିକ୍ ଅଛି, ଡିଫରେଣ୍ଟ କଥା, ବିରୋଧୀ ବୋଲି କରାଗଲା ବୋଲି ଆମେ କହିପାରିବା ନାହିଁ। କିନ୍ତୁ ଏଟା ଲମ୍ବା ତାଲିକା, ଆପଣ ଖାଲି ଏତିକି ନୁହନ୍ତି, ଆପଣଙ୍କର ବହୁ ମନ୍ତ୍ରୀ ଏଇଠି ଅଛନ୍ତି ଯାହା ନାଁରେ ଆପଣଙ୍କର ହତ୍ୟାର ଅଭିଯୋଗ ବି ଅଛି। କିଛି ଲୋକଙ୍କ ନାଁରେ ଏମିତି ଅଭିଯୋଗ ଅଛି, କିଛି ନେତା ମନ୍ତ୍ରୀଙ୍କ ନାଁରେ ଯାହା ବହୁତ ସଙ୍ଗୀନ ଅଭିଯୋଗ ଅଛି, କୋଉଠି କାହାର ସମ୍ପୃକ୍ତି, କୋଉଠି ହତ୍ୟାର ଇନଭଲଭମେଣ୍ଟ, ଏସବୁ ଯାକର ଅଭିଯୋଗ ବି ଅଛି। ଏଇଠି ବି ସମାନ ଅଭିଯୋଗଟି ଆସିଲା। ଆଚ୍ଛା ଠିକ୍ ଅଛି, ଜଣେ ଷ୍ଟାଣ୍ଡିଂ ଏମଏଲଏ, ଆପଣ ବହୁତ ଅଭିଯୋଗ ବାରମ୍ବାର ଏତେ ମାନେ ଯଦି ଦେଖିବେ ବିରୋଧୀମାନେ ହୋହଲ୍ଲା କରିକିରି ମାସ ମାସ ଆନ୍ଦୋଳନ କରିକିରି ବି କିଛି ପଦୁଟିଏ ଟିପ ବି ମରାଯାଏନି, କିଏ କାହାକୁ ଦୋଷ ଦଉନି, ଏକ୍ଜାକ୍ଟଲି ଯେଉଁଟା ଘଟଣା ମୁଁ କହୁଛି। କିନ୍ତୁ ଏଠି କ'ଣ ଏମିତି ହେଲା, ବିଡିଓଙ୍କର ଅଭିଯୋଗ ହେଲା, ଠିକ୍ ଅଛି, ଯିଏ ମାଡ଼ ମାରିଛି ସେ ତ ଆଇନଗତ ସିଷ୍ଟମ ଭିତରେ, ଆଇନର ପ୍ରକ୍ରିୟା ଭିତରେ ଯାହା ଯାହା ଅଛି ସେ ଦଣ୍ଡ ଭୋଗିବ, ଠିକ୍ ଅଛି, କିନ୍ତୁ ଇମିଡ଼ିଏଟ୍ ଆରେଷ୍ଟ, ପୁଣି ଭୁବନେଶ୍ୱର କ୍ୱାର୍ଟରରୁ ଆରେଷ୍ଟ। ତେଣୁ କୋଉଠି ନା କୋଉଠି ସବୁବେଳେ ଆଇନଟା ତାର ବାଟ ଯାହା ଅଛି ସମସ୍ତଙ୍କ ପାଇଁ ସମାନ, ସେଇ ବାଟରେ ଯିବା ଦରକାର ଅଛି, ନହେଲେ ଲୋକ ପ୍ରଶ୍ନ ଉଠେଇବେ, କିଏ କ'ଣ ଲାଭ ପାଇବ, କିଏ କେତେ ଭୋଟ ପାଇବ, କିଏ ହାରିବ ଜିତିବ ଭିନ୍ନ କଥା। କିନ୍ତୁ ଗୋଟିଏ କଥା ହେଉଛି ଯେ ଆପଣ ଯଦି ସିଷ୍ଟମଟା ସମସ୍ତଙ୍କ ପାଇଁ ସମାନ ଦରକାର, ସମାନ ହେବା ଦରକାର। ସେଇଥିପାଇଁ ଏଇଠି ପ୍ରଶ୍ନ ଉଠୁଛି, ଲୋକ କହୁଛନ୍ତି ଯେ ଅବଶ୍ୟ ସୁବାସ ବାବୁଙ୍କର ଆପଣ ଆକ୍ଟିଭିଟି ଦେଖିବେ, ସେ ହେଉଛନ୍ତି ଅତି ମାନେ ଅମାୟିକ ନିରୀହ ପ୍ରକୃତିର ଲୋକ ବୋଲି ଆମେ ପ୍ରାୟ ତାଙ୍କୁ ଦେଖୁ ତାଙ୍କ ଆକ୍ଟିଭିଟି ଗୁଡ଼ାକ। ତା ସତ୍ତ୍ୱେ ମଧ୍ୟ ସେ ଯାହା ଭୁଲ କରିବେ ବୋଲି ସେଇଟା ଭୁଲ ବୋଲି କୁହାଯିବନି, ସେଇଟା ଅଲଗା କଥା। କିନ୍ତୁ କୋଉଠି ନା କୋଉଠି ଲୋକ କହୁଛନ୍ତି ଯଦି ସମାନ ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା, ସମସ୍ତଙ୍କ ପାଇଁ ଆଇନର ଯେଉଁ ହାତଟା ସମାନ, ତାହେଲେ ଏଠି ଇମିଡ଼ିଏଟଲି ଆରେଷ୍ଟ ହେଲା, ଅନ୍ୟମାନଙ୍କର ପାଇଁକି କାହିଁକି ନୁହେଁ? ଅନ୍ୟମାନେ ବାରମ୍ବାର ସେଇଭଳିଆ ଭୁଲ କଲେ ବି ଆପଣ ତାଙ୍କୁ କାହିଁକି ଛୁଉଁନାହାନ୍ତି? ଏଇଭଳିଆ ଅଭିଯୋଗଟା ଆସୁଛି। ଆଉ ଗୋଟେ କଥା, ଆପଣ ସେ ଗ୍ରାସରୁଟ୍ରେ ଯଦି କହୁଛନ୍ତି ତାଙ୍କର ଅଭିଯୋଗ ଆଧାରରେ ଆରେଷ୍ଟ ହେଲା, ତାହେଲେ ଏମାନେ ବି ଅଭିଯୋଗ କରିଛନ୍ତି, ତାହେଲେ ତାଙ୍କର ଅଭିଯୋଗଟା କାହିଁକି ଅଣଦେଖା କରାଗଲା? ସେ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଉଠେଇଲାଣି। ଅବଶ୍ୟ ଯେତେବେଳେ ଯଦି ବିଧାୟକ ଏଠି ମାଡ଼ ମାରିଥାନ୍ତି ଏବଂ ମାଡ଼ ମାରିଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଭୟରେ ସେ କାଉଣ୍ଟର ଏଫଆଇଆରଟା ଦେଇଥାନ୍ତି, ସେଇଟା ବି ହେଇଥାଇପାରେ। କିନ୍ତୁ ଏସବୁ ତୋଡ଼ାଏ ତଦନ୍ତ ସାପେକ୍ଷ ଜିନିଷ। ଆପଣ ଗୋଟେ ଷ୍ଟାଣ୍ଡିଂ ଏମଏଲଏ ଯେତେବେଳେ ଗିରଫ ହେଉଛନ୍ତି, ସେତେବେଳେ ଗୋଟେ ଦିଗ ମାନେ ଗୋଟେ ବାଟ ଦେଇକରି, ଗୋଟେ ଲମ୍ବା ପ୍ରକ୍ରିୟା ଦେଇକରି ସବୁକିଛି ହେବା କଥା। ସେ ପ୍ରକ୍ରିୟା ଫଲୋ କରାଯାଇଛି କି ନାହିଁ? କାରଣ ସେ ସିଷ୍ଟମଟା ପୁରା ଫଲୋ କରାଯିବା ଦରକାର ଅଛି। ପ୍ରକୃତରେ ଏମଏଲଏ କ'ଣ କରିଥିଲେ, ସେ ଘଟଣା କ'ଣ ଥିଲା, କାହିଁକି ସେ ହାତ ଉଠେଇଲେ କି ମାଡ଼ ମାରିଲେ, ଏସବୁ ଜିନିଷ। ଏବଂ ଯଦି ସାମଗ୍ରିକ କଥା ଦେଖିବେ, କୋଉଠି ନା କୋଉଠି ଗୋଟେ ମାନେ ମାନସିକ ସ୍ତରରେ ମାନବିକତା ଆଧାରରେ ଆପଣ ଯଦି ଦେଖିବେ, କୋଉଠି ନା ଗୋଟେ ଅଧୋପତନ ଘଟିଛି। ଅଧୋପତନ ଏଇଥିପାଇଁ ମୁଁ କହୁଛି, ଗୋଟେ ସମସ୍ତେ ରିଆକ୍ଟିଭ୍ ହେଉଛନ୍ତି, ଇମିଡ଼ିଏଟ୍ ରିଆକ୍ଟିଭ୍। ଆପଣ ଦେଖନ୍ତୁ, ଶାସନ ବ୍ୟବସ୍ଥାରେ ଏମାନେ ହେଉଛନ୍ତି ଆପଣଙ୍କ ଲୋକପ୍ରତିନିଧି ଏବଂ ଯେଉଁମାନେ ଆପଣଙ୍କର ସରକାରୀ ଅଧିକାରୀ ସେମାନେ ୱାର୍କଆଉଟ୍ କରିବେ, କ୍ରିୟାନ୍ୱୟନ କରିବେ। ତେଣୁ ଯେଉଁ କନଷ୍ଟିଚୁଏନ୍ସି ଅଛି କି ଯେଉଁଠି ଯେ ଜିତିକି ଆସିଲା, ଯେ ବିରୋଧୀ ଦଳ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ଲୋକଙ୍କର କଥା ବୁଝିବା, ଲୋକଙ୍କର ଦୁଃଖ ସୁଖରେ ତାକୁ ନେଇକି ସରକାରୀ ଅଧିକାରୀଙ୍କ ପାଖରେ ପହଞ୍ଚେଇକରି ତାଙ୍କର ଲାଭ ଦେବା, ମାନେ ଲୋକଙ୍କୁ ରିଟର୍ଣ୍ଣଟା ଦେବା, ସେ ଦାୟିତ୍ୱ ଲୋକପ୍ରତିନିଧିମାନଙ୍କର। ସେଇଥିପାଇଁ ଗୋଟେ କୋଅର୍ଡିନେସନ୍ ନ ରହିଲେ, ସମନ୍ୱୟ ନ ରହିଲେ ସେ କାମ ହେଇପାରିବ ନାହିଁ। ବିକାଶ କୋଉଠି ନା କୋଉଠି ବିକାଶରେ ବାଧକ ଏଇଟା। ତେଣୁ ଯଦି ମାଡ଼ଗୋଳ ଲାଗିବେ ଆପଣଙ୍କର, ଏଠି ତ ଆରେଷ୍ଟ ହେଲେ ଅଲଗା କଥା, କ'ଣ ସେ ପାର୍ଟଟା ସେ ରିଏଲିଟି ଅଲଗା କଥା। ଯଦି ଯେଉଁମାନେ ଲୋକପ୍ରତିନିଧି ସେମାନଙ୍କ ସହିତ ଏ ଯେଉଁ ସରକାରୀ ଅଧିକାରୀମାନଙ୍କର ମାଡ଼ଗୋଳ ହେବ, ଏଇଟା କେଉଁ ପ୍ରସଙ୍ଗରେ ଅଲଗା କଥା। କିନ୍ତୁ ସେଠି ଆପଣଙ୍କର କ'ଣ ଭାବୁଛନ୍ତି, ସେ ଜାଗାରେ କ'ଣ କ୍ରିୟାନ୍ୱୟନ ହେବ, ସେଇ ଜାଗାରେ କ'ଣ ବିକାଶ ହେବ, ଲୋକଙ୍କର ଦୁଃଖ ସୁଖ କିଏ କ'ଣ ବୁଝିବ, ଏଇଟା ତ ଅଲ୍ଟିମେଟଲି ଗୋଟେ ଖରାପ କଥା। ତା ମାନେ ନୁହଁ ଯେ ଏଇଟା କେଉଁ ଆବହମାନ କାଳରୁ ରହିଆସିଛି, କିନ୍ତୁ ଏ ମାନସିକତାଟା କୋଉଠି ନା କୋଉଠି କମେଇଲେ ବିକାଶ କଥାଟା ଅଧିକ ତ୍ୱରାନ୍ୱିତ ହେବ। ନହେଲେ କ'ଣ ହେବ ନା ଆପଣଙ୍କର ଏଇ ଗଣ୍ଡଗୋଳ ଲାଗିକିରି ଅଲ୍ଟିମେଟଲି ବିକାଶ ବାଧାପ୍ରାପ୍ତ ହେବ, ଲୋକଙ୍କର ସ୍ୱାର୍ଥ ସାଧନ ହେବ ନାହିଁ। ଲୋକମାନେ ଏଥିରୁ କ'ଣ ଶିଖିବେ? ଯଦି ଲୋକମାନେ କେଉଁଠି ଗଣ୍ଡଗୋଳ ହେଉଛନ୍ତି, ସେଠି ବିଧାୟକ ଏବଂ ଏଇ ଯେଉଁ ଲୋକପ୍ରତିନିଧି ଏମାନେ ସବୁ ବୁଝାନ୍ତି, ତା ସହିତ ସରକାରୀ ଅଧିକାରୀମାନେ ଯାଆନ୍ତି ସେଠି ବୁଝାନ୍ତି ଯେ ଏଇଟା କର ନାହିଁ, ସେଇଟା ଭୁଲ, ଏଇଟା ଠିକ୍। ଯଦି ଗଣ୍ଡଗୋଳଟା ଏମାନଙ୍କ ଭିତରେ ହେବ, ସାଧାରଣ ଲୋକଟି କ'ଣ ବୁଝିବ? ଆମେ ସାଧାରଣ ଲୋକ ଭିତରେ ଯେଉଁ ଗଣ୍ଡଗୋଳ ହେଉଛି, ଗୋଷ୍ଠୀ ବିବାଦ ହେଉଛି ଆପଣଙ୍କର, ଏସବୁ ଜିନିଷରେ ଆମେ କ'ଣ କହିବା? ସିଏ ତ ଉଦାହରଣ ଦେବେ, ଭାଇ ସେଠି ତ ମୂଳ ଲୋକ ଯିଏ ଆମେ ଆମ ଲୋକପ୍ରତିନିଧି, ଆମର ଭଗବାନ ଭଳିଆ, ସେ ଯାହାକୁ ବାଛିଛୁ ସେ ତ ଗଣ୍ଡଗୋଳ କରୁଛନ୍ତି, ସେ ତ ମାଡ଼ଗୋଳ କରୁଛନ୍ତି, ତ ଆମେ ଏଠି କ'ଣ ଆପଣ ଆମକୁ ବୁଝାଉଛନ୍ତି? ତ ଏଇଭଳିଆ କଥା ହେବ। ତେଣୁ ସାମଗ୍ରିକ କୋଉଠି ନା କୋଉଠି ଏ କଥା ସମସ୍ତେ ବୁଝିବା ଦରକାର। ଲୋକପ୍ରତିନିଧି ସେମାନେ ସର୍ବୋଚ୍ଚ, ସରକାରୀ ଅଧିକାରୀ ସେମାନେ କ୍ରିୟାନ୍ୱୟନ ପାର୍ଟରେ ସେମାନେ ଗୋଟେ ପାର୍ଟରେ ସର୍ବୋଚ୍ଚ। ତେଣୁ ଏଠି ଲଢ଼େଇ କୋଉଠି ନା କୋଉଠି ସମାପ୍ତ ହେବାର ଅଛି। ସମସ୍ତେ ଗ୍ରାସରୁଟ୍କୁ ଆସିକରି ବିକାଶ ପଥରେ କେମିତି ପୁରା ସିଷ୍ଟମଟା ଆଗେଇବ, କେମିତି ଲୋକମାନେ ରିଅଲି ତାଙ୍କର ଯେଉଁ ଅଛି ଯାହା ଆବଶ୍ୟକତା ତାହା ପୂରଣ ହେବ, ସେ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ଏବଂ ଆଇନ ଗୋଟିଏ କଥା ହେଉଛି, ଆପଣ ମାନେ ସିଷ୍ଟମଟା ସବୁବେଳେ ଅଭିଯୋଗ ହୁଏ ଯେ ଯିଏ ବ୍ୟବସ୍ଥାରେ ଅଛି, ଯିଏ ସରକାରରେ ଅଛି, ଆଇନଟାକୁ ତା ଇଚ୍ଛା ଅନୁସାରେ ଚଳାଉଛି। ଏଇଟା ଅଭିଯୋଗଟା ତ ଅଭିଯୋଗ, ଏଇଟା ସତ ବୋଲି ଆମେ କହିପାରିବାନି, କିନ୍ତୁ କୋଉଠି ନା କୋଉଠି ଏଇଭଳିଆ ଯେଉଁ ଘଟଣା ଘଟୁଛି, ଆକୁ ଗ୍ରାସରୁଟ୍କୁ ଯାଇକରି ରିଅଲିଟି କ'ଣ ବୁଝିକିରି ତାକୁ ଗୋଟେ ଦିଶା ଦେବା ଦରକାର ଅଛି ଏବଂ ଆଇନଗତ ପ୍ରକ୍ରିୟାଟାକୁ ସେଇ ଆଧାରରେ ନେବା ଦରକାର ଅଛି। କିନ୍ତୁ କୋଉଠି ନା କୋଉଠି ଅଭିଯୋଗ, ଏଇ ଯେଉଁ ସୁବାସ ବାବୁଙ୍କ କଥା ଯେଉଁ ଅଭିଯୋଗ ଆସିଲା, ସେ ଅଭିଯୋଗ ଆଧାରରେ ଲୋକମାନେ କହୁଛନ୍ତି ଯେ ସନ୍ଦେହ ଟିକେ ସୃଷ୍ଟି ହେଉଛି ଅନ୍ୟମାନଙ୍କ ପାଇଁ। ଯଦି ତୁମେ ନିୟମଟାକୁ ଗୋଟେ ଭିନ୍ନ ଦିଗରେ ନେଲ, କିଏ ଆରେଷ୍ଟ ହେଉଛି କିଏ ଆରେଷ୍ଟ ହେଉନି, ତାହେଲେ ଏ ଲୋକ ଏ ବିଧାୟକଙ୍କୁ ଇମିଡ଼ିଏଟଲି କେମିତି ଆରେଷ୍ଟ କଲ? ଏ କଥାକୁ ନେଇ କଥା ଉଠିଛି। ତାପରେ ସୁବାସ ବାବୁଙ୍କର କଥା ଯଦି ଦେଖିବେ, ମୁଁ ଯେମିତି କହୁଥିଲି ପୂର୍ବରୁ, ସେ ଆପଣଙ୍କର ସାନିଟାଇଜର ପିଇକିରି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯେଉଁ ମଣ୍ଡିରୁ ଧାନ ନ ଉଠିବା ପ୍ରସଙ୍ଗକୁ ନେଇକି ଆମକୁ କୁହାଇ ଦିଆଯାଉ ନାହିଁ, ଏସବୁ ପ୍ରସଙ୍ଗକୁ ନେଇକି ସେ ସେତେବେଳେ ପୁରା ଚର୍ଚ୍ଚାରେ ରହିଥିଲେ ଏବଂ ସେତେବେଳେ ମଧ୍ୟ ଆପଣ ଯଦି ଦେଖିବେ ପୁରା ଜାତୀୟ ଗଣମାଧ୍ୟମରେ ଜାତୀୟ ସ୍ତରରେ ବି ଚର୍ଚ୍ଚା ହେଇଥିଲା। ତେଣୁ ବର୍ତ୍ତମାନ ତାଙ୍କ ଗିରଫଦାରୀଟା ମଧ୍ୟ ଗୋଟେ ଚର୍ଚ୍ଚାକୁ ଆସିଛି, ଚର୍ଚ୍ଚାର କାରଣ ସାଜିଛି। କିନ୍ତୁ ସେଇଟା ଆପଣ ଯଦି ଦେଖିବେ, ସେ କାଣ୍ଡ ସିନା ଭୁଲ କରିଥିଲେ, ମାନେ ବିଧାନସଭା ପବିତ୍ର ଗୃହ ଭିତରେ ସାନିଟାଇଜର ପିଇକିରି ଯେଉଁ ଆତ୍ମହତ୍ୟାର ଉଦ୍ୟମଟା, ସେ ଢଙ୍ଗ ଭୁଲ ଥିଲା, କିନ୍ତୁ ତାଙ୍କ ଉଦ୍ଦେଶ୍ୟ ଯାହା ଥିଲା ସେଇଟା ଗୋଟେ ସାଧୁ ଉଦ୍ୟମ ଥିଲା ଯେ ମଣ୍ଡିରୁ ଧାନ ଉଠୁନି, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, ସେ ପ୍ରସଙ୍ଗଟା ବୃହତ୍ତର ସ୍ୱାର୍ଥ ପ୍ରସଙ୍ଗ ଥିଲା। କିନ୍ତୁ ଏଠି କ'ଣ ଘଟଣା ଘଟିଛି ତାହା ରିଅଲିଟି ବାହାରକୁ ଆସିଲା ପରେ ଜଣାପଡ଼ିବ ଯେ ବିଧାୟକଙ୍କର ଯେଉଁ କାଣ୍ଡ ଅଛି, ଯେଉଁ ଘଟଣା ଘଟେଇଛନ୍ତି, ସେଟା ପ୍ରକୃତରେ ଘଟେଇଛନ୍ତି କି ନା, ଏବଂ ଯଦି ଘଟେଇଛନ୍ତି ତାର ଆଧାର କ'ଣ ଅଛି ଏବଂ ସେ କେତେ ଦୋଷୀ, କେତେ ଭୁଲ କରିଛନ୍ତି, ଏସବୁ ଯାକ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ ଯଦି ରିଅଲିଟି ବାହାରକୁ ଆସେ, ତଦନ୍ତଟା ସଠିକ୍ ଢଙ୍ଗରେ ହୁଏ ଯେ କ'ଣ ଘଟଣା ଘଟିଥିଲା।
ନିଶ୍ଚୟ।
ଏବଂ ତାକୁ ନେଇକରି ମୁଁ ଅନୁମାନ ଆମେ ଲଗାଉ ଚାଲୁଣୁ ଅଲରେଡ଼ି ଯେ ଆଗକୁ ରାଜନୀତି ଆହୁରି ତୀବ୍ର ହେବ, ଯେହେତୁ ନିର୍ବାଚନ ମଧ୍ୟ 2024ରେ ଅଛି, କେହି କାହାକୁ ଛାଡ଼ିବେ ନାହିଁ। ବର୍ତ୍ତମାନ ବିଜେପି ବିଜେଡ଼ି ଗୋଟିଏ ପଟରେ ମୁହାଁମୁହିଁ ହେବେ, ଏକଥା ସ୍ପଷ୍ଟ, ଏବଂ ସେ ପ୍ରକ୍ରିୟାଟା ମଧ୍ୟ ଆରମ୍ଭ ହୋଇସାରିଛି। ଗୋଲକ ବାବୁ ପ୍ରେସମିଟ୍ କରିକି ଅଲରେଡ଼ି କହିସାରିଛନ୍ତି ଯେ ଯଦି ତମେ କାର୍ଯ୍ୟାନୁଷ୍ଠାନର ବିଧାୟକଙ୍କୁ ଆରେଷ୍ଟ କରିଲ, ସିଏ ତ ସମାନ ଢଙ୍ଗରେ ଦେଇଛନ୍ତି, ଆପଣ ଏଫଆଇଆର୍ ଦେଇଛନ୍ତି ବିଡିଓଙ୍କ ଏଗେନଷ୍ଟରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁ? ଏବଂ ଏପଟରେ ଓଏସ୍ ସଂଘ ମଧ୍ୟ ଆସିକି ରିଆକ୍ସନ୍ ଦେଲାଣି ଯେ ନାଇଁ ନାଇଁ, ଏସବୁ ଠିକ୍ ନୁହେଁ, ବିଡିଓଙ୍କ ଆକ୍ରମଣଟା ଠିକ୍ ନୁହେଁ। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ଗୋଟେ ଟକରା ଟକରି ଲେବୁଲକୁ ଆସିବ ବୋଲି ପ୍ରାୟ ରାଜନୈତିକ ପଣ୍ଡିତମାନେ ଆଶା ପ୍ରକାଶ କଲେଣି। ଏବଂ ଯେହେତୁ ନିର୍ବାଚନ ଅଛି, ଏ କଥାକୁ ନେଇକରି ଏ କଥା ଏତିକିରେ ସୀମିତ ରହିବ ନା, ଆହୁରି ଜୋରଦାର ହେଇପାରେ, ଯାହା ଅନୁମାନ ଲଗାଉଛି।
ଓକେ ରାଜେଶ, ବିଡିଓ ଯେତେବେଳେ ଫିଲ୍ଡ ଭିଜିଟ୍ରେ ଯାଇଥିଲେ ତାଙ୍କ ସହିତ ତହସିଲଦାର ଏବଂ ଜିଆର୍ଏସ୍ ମଧ୍ୟ ଥିଲେ, କିନ୍ତୁ କାହିଁକି ବିଧାୟକ କେବଳ ବିଡିଓଙ୍କୁ ମାଡ଼ ମାରିଲେ, ଅନ୍ୟମାନଙ୍କୁ ନୁହେଁ? ଏ ପୁଙ୍ଖାନୁପୁଙ୍ଖ ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହିଛି। ରାଜେଶ ଶୁଣିପାରୁଛନ୍ତି? ଫେରିବି ମଳୟଙ୍କ ପାଖକୁ। ମଳୟ, ସମାନ ପ୍ରଶ୍ନ କି ତହସିଲଦାର ଏବଂ ଜିଆର୍ଏସ୍ ମଧ୍ୟ ବିଡିଓଙ୍କ ସହିତ ଥିଲେ ଫିଲ୍ଡ ଭିଜିଟ୍ ବେଳେ, ବିଧାୟକ କେବଳ କାହିଁକି ବିଡିଓଙ୍କ ଉପରକୁ ଆକ୍ରମଣ କଲେ?
ଦେଖନ୍ତୁ, ସେଇଠି ଘଟଣା କ'ଣ ଘଟିଥିଲା ଏକ୍ଜାକ୍ଟଲି ମୋ ପାଖରେ ସେଇଟା ଖବର ନାହିଁ। କ'ଣ ଘଟଣା ଘଟିଥିଲା, କେଉଁ ଆଧାରରେ ବିଧାୟକ ବିଡିଓଙ୍କୁ ଆକ୍ରମଣ କଲେ କି ନ କଲେ, କିମ୍ବା ବିଡିଓ ତାର ପ୍ରତି ଆକ୍ରମଣ କଲେ କି ନ କଲେ, ଏକଥା ସ୍ପଷ୍ଟ ଖବର ଆମ ପାଖରେ ନାହିଁ। ଏକ୍ଜାକ୍ଟଲି ଯିଏ ଥିବ ସେ ଦେଖିଥିବ, ନହେଲେ ପୋଲିସ ତାକୁ ତଦନ୍ତ ପରେ ଜାଣିପାରିବ, କି ଯିଏ ଏକ୍ଜାକ୍ଟଲି ଜାଣିଥିବ, ପାରିପାର୍ଶ୍ୱିକ ପରିଚୟ ଦେଖି ସେ ଜାଣିଥିବ। କିନ୍ତୁ ଗୋଟିଏ କଥା ଏଠି ଆସୁଛି ଯେ ଆକ୍ରମଣଟା ଆପଣଙ୍କର ସାଧାରେ ହୁଏନି, ଏବଂ ଯେତେବେଳେ ଜଣେ ସୁବାସ ବାବୁ ଜଣେ MLA, ସେ ମଧ୍ୟ ହଠାତ୍ ଆକ୍ରମଣଟା କରିବା ମଧ୍ୟ ମାନେ ଲାଗୁଛି କି ହଠାତ୍ ଆକ୍ରମଣ କରନ୍ତି, କିଛି ଗୋଟେ ଘଟଣା ଘଟିଥିବ, ଆଇଦର ଉଚ୍ଚବାଚ କିଛି କଥାକୁ ନେଇ ହେଇଥିବ। ଏବଂ ଆପଣ ଯେଉଁ କହିଲେ ଅନ୍ୟ ଦୁଇ ଜଣ ଥିଲେ, କାହିଁକି ତାଙ୍କୁ ଆକ୍ରମଣ କଲେ ନାହିଁ, ସେ ଶୁଣନ୍ତୁ, ଗୋଟେ ସ୍ଥିତି ଦେଖିକିରି ତାଙ୍କ ସାଙ୍ଗରେ ଉଚ୍ଚବାଚ ହେଇଥିବ, ତାଙ୍କୁ ଆକ୍ରମଣ କରିଥିବେ। ସେ ତ କ୍ରିମିନାଲ ନୁହନ୍ତି, ସେ ଜଣେ ଷ୍ଟାଣ୍ଡିଂ MLA, ଜଣେ ବିଧାୟକ। ତେଣୁ ସେଇ ହିସାବରେ ସେ ତ ଆକ୍ରମଣ କରିବା ମୁଡ୍ରେ ଯାଇନଥିବେ। ଯଦି କେଉଁ ଆକ୍ରମଣ କରିଥିବେ କୁହାଯାଉଛି, ତାହେଲେ କିଛି ଆଧାର ତାର ଥିବ। ସେଇ ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି, ତାର ମୂଳ ଆଧାରଟା ବାହାରକୁ ଆସିବା ଦରକାର ଅଛି। ମୂଳ ଜିନିଷଟା ଯେ କ'ଣ ପାଇଁ ଏ ଘଟଣା ଘଟିଲା, ସେ ଯେଉଁ ସ୍ପଟକୁ ଯାଇଥିଲେ ସେ ସ୍ପଟରେ କ'ଣ ଏମିତି ହେଲା, ବିଧାୟକ ରିଆକ୍ଟିଭ ହେଇକରି ଜଣେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବାକୁ ପଛେଇଲେ ନାହିଁ। ତେଣୁ ସେଇ କଥାଟା ବାହାରକୁ ଆସିବାର ଆବଶ୍ୟକତା ଅଛି। କାରଣ ବିଧାୟକ ଜାଣିଛନ୍ତି ଯେ ସରକାରୀ ଅଧିକାରୀଙ୍କୁ ମାଡ଼, କାରଣ ମୂର୍ଖ ନୁହନ୍ତି ସେ ତ ଆପଣ ଷ୍ଟାଣ୍ଡିଂ MLA, ସେ ଜାଣିଛନ୍ତି ବିଧାୟକ ଜଣେ ମାଡ଼ ମାରିଲେ ଆପଣଙ୍କର ସରକାରୀ ଅଧିକାରୀଙ୍କୁ ତାର ଦଣ୍ଡ ବ୍ୟବସ୍ଥା କ'ଣ ଅଛି ଏବଂ ତାଙ୍କୁ ବଦନାମୀ ହେବାକୁ ପଡ଼ିବ। କାହିଁକି ନା ଜଣେ ଷ୍ଟାଣ୍ଡିଂ MLA ମାଡ଼ କଥାଟା ଇନ୍ ଜେନେରାଲ ଯିଏ ମାଡ଼ ମାରୁଛି, ରକ୍ତପାତ କରୁଛି, ମାନେ ଲୋକ ତାକୁ ଘୃଣା କରନ୍ତି, ଓଡ଼ିଶାବାସୀ ଶାନ୍ତିପ୍ରିୟ। ସେଇ ଆଧାରରେ ସୁବାସ ବାବୁ ଯଦି କ'ଣ ସେଇ କଥା ଜାଣିନଥିଲେ କି, ସେ ପ୍ରାୟ ଜାଣିଥିବେ। ତେଣୁ କେଉଁ ଆଧାରରେ ଉଚ୍ଚବାଚ ହୁଏ, ମଣିଷ ମନ, ସମସ୍ତେ ହେଉଛନ୍ତି ମଣିଷ, ସବୁ ପରେ ବି ସମସ୍ତେ ମଣିଷ। ତେଣୁ କ'ଣ ସେ ଘଟଣା ଘଟିଥିଲା ଏକ୍ଜାକ୍ଟଲି ଯିଏ ତହସିଲଦାର ବାବୁ और ଯିଏ ଥିଲେ ସେଇମାନେ ହିଁ ଜାଣିଥିବେ, ନହେଲେ ନାହିଁ ପୋଲିସ ତଦନ୍ତ କରିକି ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିପାରିବ। ମୁଁ ସେଇ କଥା କହୁଛି ଯେ ସତଟା ପଦାକୁ ଆସୁ, ସେ ଜାଗାରେ କ'ଣ ଘଟଣା ଘଟିଥିଲା। ଏବଂ ଆପଣ ଯଦି ଦେଖିବେ ବିଭିନ୍ନ ସମୟରେ ଗୋଟା କଥାକୁ ନେଇକରି ଭିନ୍ନ ଭିନ୍ନ ଢଙ୍ଗର ଅବତାରଣା କରେଇକରି ଗୋଟେ ମାହୋଲଟା କ୍ରିଏଟ୍ କରାଯାଏ, ତେଣୁ ସେଟା ତ ସତ ଲୁଚିଯାଏ। ତା ଦେହରେ କ'ଣ ହୁଏ ନା ଆଇଦର ସେ ବିଡିଓ ବଦନାମ ହେବେ, ନହେଲେ ନାହିଁ ବିଧାୟକ ବଦନାମ ହୁଅନ୍ତି। ତେଣୁ କୋଉଠି ନା କୋଉଠି ସେ ସତ ପଦାକୁ ଆସିଲେ ଆମେ ଜାଣିପାରିବା ଯେ କ'ଣ କିଏ କରିଥିଲା। କିନ୍ତୁ ହିଂସାଟା ସର୍ବାଦୌ ଆଦୌ ଗ୍ରହଣୀୟ ନୁହେଁ, କିଏ ବି କରୁ, ବିଧାୟକ କରନ୍ତୁ, ବିଡିଓ କରନ୍ତୁ କି XYZ ଯିଏ କରନ୍ତୁ, କୌଣସି ସ୍ଥିତିରେ ହିଂସାଟା ଗ୍ରହଣୀୟ ନୁହେଁ, ମାଡ଼ଗୋଳ ଗଣ୍ଡଗୋଳ ଗ୍ରହଣୀୟ ନୁହେଁ। ତେଣୁ ଏ କଥାରୁ କେମିତି ସମସ୍ତେ ବିରତ ରହିବେ ଏବଂ କେମିତି ବିକାଶ ପଥରେ ସମସ୍ତେ କାମ କରିବେ, ସେଇଟା ମୂଳ ମୁଦ୍ଦା ହେବା ଦରକାର। ତେଣୁ ଏବଂ ତା ପାଇଁ ଆଇନ ଗୋଟେ ମେଜର ପାର୍ଟ ରଖୁଛି, ଆଇନ ମାନେ ମେଜର ଗୁରୁତ୍ୱ ରଖୁଛି। ଯଦି ଆପଣ ସମସ୍ତଙ୍କ ପାଇଁ ସମାନ ଢଙ୍ଗରେ ୱାର୍କଆଉଟ୍ କରିବେ, ଦୋଷ ଯଦି ଗୋଟିଏ ତାହେଲେ ଜଣେ କାହିଁ ଦୋଷୀ ସାବ୍ୟସ୍ତ ହେବ, ଆରେଷ୍ଟ ହେବ, ଆଉ ଜଣେ କାହିଁକି ଖୋଲାରେ ବୁଲିବ? ତେଣୁ ସମସ୍ତଙ୍କ ପାଇଁ ସମାନ ଢଙ୍ଗରେ କ୍ରିୟାନ୍ୱୟନଟା ହେବା ଦରକାର ଆଇନର ପାର୍ଟଟା। ତେଣୁ ତା ସହିତ ଏମାନେ ମଧ୍ୟ ବୁଝିବା ଦରକାର ଯେ ଲୋକ ପ୍ରତିନିଧି ହେଲେ କେତେ ସଂଯମତା ଆଚରଣ କରିବାକୁ ପଡ଼େ, ସଂଯମ ହେବାକୁ ପଡ଼େ, ସେ ଗୋଟେ ମେଜର ପାର୍ଟ। ତା ସହିତ ଯେଉଁମାନେ ସରକାରୀ ଅଧିକାରୀ, ସେମାନେ ଷ୍ଟାଣ୍ଡିଂ MLA ହୁଅନ୍ତୁ, MP ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯେଉଁମାନେ ଲୋକ ପ୍ରତିନିଧି, ତାଙ୍କ ସାଙ୍ଗରେ କେମିତି ଡିଲ୍ କରିବାକୁ ପଡ଼େ। କାରଣ ଏବେ ଆପଣ ଯଦି ଦେଖିବେ କୋଉଠି ନା କୋଉଠି ଏମାନେ ବି ବହୁତ ରିଆକ୍ଟିଭ୍ ହେଉଛନ୍ତି, କାମ ଚାପ ରହୁଛି, ଠିକ୍ ଅଛି, କେମିତି ଆପଣ ଡିଲ୍ କରିବାକୁ ପଡ଼େ। ଆପଣ ସରକାରୀ ଅଧିକାରୀ, ସେମାନେ ହେଉଛନ୍ତି ଲୋକ ପ୍ରତିନିଧି, ତାଙ୍କ ଭିତରେ ସମନ୍ୱୟଟା ଏଇଟା ଗୋଟେ ବଡ଼ ସମସ୍ୟା ହେଉଛି। ତେଣୁ ଏସବୁ ଜିନିଷର ଗୋଟେ କେମିତି କ'ଣ ଏ ଯେଉଁ ଗ୍ୟାପ୍ଟା ଏଇଟା କେମିତି ମିଟ୍ କରିବ, ମାନେ ଗ୍ୟାପ୍ଟା କେମିତି ମେଣ୍ଟେନ୍ ହେବ, କମିବ, ଏସବୁ ଜିନିଷରେ ସମସ୍ତେ ଧ୍ୟାନ ଦେବା ଦରକାର। କାହିଁକିନା ଏଠି ଲଢ଼େଇ ପାଇଁ କେହି ଆସିନାହାନ୍ତି, ସେ ମଧ୍ୟ ଲୋକଙ୍କର ପ୍ରତିନିଧି, ସେ ଓଡ଼ିଶାବାସୀ, ଏମାନେ ମଧ୍ୟ ଆପଣଙ୍କର ଲୋକଙ୍କର ମାନେ ଏ ଯେଉଁ କାମ ପାଇଁ ସରକାରୀ ଅଧିକାରୀ। ତେଣୁ ଏଠି କେହି କାହାର ଶତ୍ରୁ ନୁହଁ। ତେଣୁ ଏଠି କେମିତି ବନ୍ଧୁଭାବପୂର୍ଣ୍ଣ ହେଇକରି କାମ ହେବ ସେ ଦିଗରେ ଧ୍ୟାନ ଦେବା ଦରକାର ଏବଂ ଆଇନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଓକେ, ମଳୟ, ଫେରିବି ଆପଣଙ୍କ ପାଖକୁ। ରାଜେଶ ପୁଣି ଥରେ ଫୋନ୍ ଲାଇନରେ ଯୋଡ଼ି ଗଲେଣି। ରାଜେଶ, ଆଜି ଯେତେବେଳେ ବିଜେପି ତରଫରୁ ପ୍ରେସମିଟ୍ କରାଯାଇଥିଲା, କ'ଣ କ'ଣ ସବୁ ବିସ୍ତୃତ ସୂଚନା ଦିଆଯାଇଥିଲା? ତେବେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦନ। ଚନ୍ଦନ, ବର୍ତ୍ତମାନ ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ ହୋଇଛନ୍ତି ବିଡିଓଙ୍କୁ ମାଡ଼ ମାରି ଏବଂ ବିଜେପି ତରଫରୁ ମଧ୍ୟ ପ୍ରେସମିଟ୍ କରାଯାଇଥିଲା। ପ୍ରେସମିଟ୍ରେ କ'ଣ ସବୁ ବିସ୍ତୃତ ବିବରଣୀ ଦେଇଛି ବିଜେପି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯିଏ ଆଇନକୁ ହାତକୁ ନେବ, ସରକାରୀ କର୍ମଚାରୀକୁ ଦୁର୍ବ୍ୟବହାର କରିବ କିମ୍ବା କୌଣସି ପ୍ରକାର ତାର କ୍ଷମତାର ଅପବ୍ୟବହାର କରିବ, ଆଇନ ଅନୁସାରେ ଦଣ୍ଡିତ ହେବ, ଏ କଥା ସତ। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ରାଜ୍ୟରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ମାନଙ୍କର ଦୌରାତ୍ମ୍ୟ, ପ୍ରଶାସନିକ ଅଧିକାରୀ ମାନଙ୍କର ଯୋଉଭଳି ଭାବେ ବର୍ତ୍ତମାନ ବ୍ୟବହାର, ଇଏ ଅସହ୍ୟ ହୋଇପଡ଼ିଲାଣି। ପ୍ରଶାସନିକ ଅଧିକାରୀ ମାନେ ଯଦି ଦେଖିବା ଯେ ଲୋକ ପ୍ରତିନିଧି ମାନଙ୍କୁ କୌଣସି ପ୍ରକାର ବର୍ତ୍ତମାନ ସମ୍ମାନ ଜଣାଉନାହାନ୍ତି ଏବଂ ଲୋକ ପ୍ରତିନିଧି ମାନେ ଯେତେବେଳେ ଲୋକଙ୍କୁ ଆଶ୍ୱାସନା ପ୍ରତିଶ୍ରୁତି ଦେଇଛନ୍ତି ଯୋଉ କାମ ପାଇଁ, ସେ କାମ ଜାଣିଶୁଣି କରୁନାହାନ୍ତି। ଯଦି ସେ ଅପୋଜିସନର ଅର୍ଥାତ୍ ବିରୋଧୀ ଦଳର କୌଣସି ବିଧାୟକ ହେବେ, ତେବେ ନିଶ୍ଚିତ ଭାବେ ତାଙ୍କ କାମ ହେବ ନାହିଁ। ସେ ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସେ କଲେକ୍ଟର ହୁଅନ୍ତୁ, ତେବେ ସେ ଏକପାଖିଆ ଭାବେ ଗୋଟିଏ ଦଳ ପାଇଁ କାର୍ଯ୍ୟ କରୁଛନ୍ତି, ବିଜେଡି ପାଇଁ କାର୍ଯ୍ୟ କରୁଛନ୍ତି। ଏ କଥା ବାରମ୍ବାର ଅଭିଯୋଗ ଆସୁଛି। ଏ କଥାକୁ ନେଇକି ବିଧାନସଭାରେ ମଧ୍ୟ ଅଭିଯୋଗ କରାଯାଇଛି ଯେ ରାଜ୍ୟର ପ୍ରଶାସନିକ କଳ ଏବେ ଦଳୀୟ କଳ ଭାବେ, ଅର୍ଥାତ୍ ଦଳୀୟ ହାତ ବାରେସି ଭାବେ କାର୍ଯ୍ୟ କରୁଛି, ଯୋଉଥିପାଇଁ ଇଏ ଆଗ୍ରେସନ, ଯୋଉଥିପାଇଁ ଆମେ ପୂର୍ବରୁ ଦେଖିଛେ ଜୟନାରାୟଣ ମିଶ୍ର କିଭଳି ଭାବେ ସେଠି କଲେକ୍ଟରକୁ ଧମକ ଦେଇଥିଲେ, ତହସିଲଦାରକୁ ମାଡ଼ ମାରିବା ପାଇଁ ଉଦ୍ୟମ କରୁଥିଲେ, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା। ପୂର୍ବରୁ ଆମେ ଯଦି ଦେଖିବା ଯେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଆମେ ଗୋଟିଏ କଥା ଲକ୍ଷ୍ୟ କରିବା ଯେ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ମାମଲା କରାଗଲା, ରୁଜୁ କରାଗଲା, କିନ୍ତୁ ସରକାରଙ୍କର ଜୁ ପାଇଲା ନାହିଁ, ସରକାରଙ୍କର ସେଇଭଳି ଭାବେ ଦମ୍ଭ ପାଇଲା ନାହିଁ ଯେ ବିଶ୍ୱେଶ୍ୱର ଟୁଡୁଙ୍କୁ ମାମଲା ଦର୍ଜ କରିବାର କ୍ଷଣି ତାଙ୍କୁ ଗିରଫ କରିବା ପାଇଁ, କାରଣ ତାଙ୍କ ବିରୁଦ୍ଧରେ ସମସ୍ତ ପ୍ରମାଣ ରହିଥିଲା। ବିଶ୍ୱେଶ୍ୱର ଟୁଡୁଙ୍କ ବିରୁଦ୍ଧରେ ସମସ୍ତ ପ୍ରମାଣ ଥିବା ସତ୍ତ୍ୱେ ମଧ୍ୟ ମାମଲା ରୁଜୁ କରିକି ତାଙ୍କୁ ଛାଡି ଦିଆଗଲା ଯେ କିଭଳି ଭାବେ ସେ ହାଇକୋର୍ଟରୁ ଜାମିନ ନିଅନ୍ତୁ, କାରଣ ସାପ ମରିବନି ବାଡି ଭାଙ୍ଗିବନି ଏ ବ୍ୟବସ୍ଥା ଭିତରେ। କାରଣ ଗୋଟିଏ ପଟେ ପ୍ରଶାସନିକ ଅଧିକାରୀମାନଙ୍କୁ ରାଜ୍ୟ ସରକାର ସନ୍ତୁଷ୍ଟ କରିବାର ଆବଶ୍ୟକତା ଅଛି, ତେଣୁ କେନ୍ଦ୍ରମନ୍ତ୍ରୀଙ୍କର ଇଏ ଦୁର୍ବ୍ୟବହାର ସେଇ ସମୟରେ ନେଇକି ମାମଲା ରୁଜୁ କରାଗଲା, କିନ୍ତୁ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀକି ଗିରଫ କରାଗଲାନି। କାରଣ କେନ୍ଦ୍ରମନ୍ତ୍ରୀ ଯଦି ଗିରଫ କରାଯିବ, ସେପଟେ କେନ୍ଦ୍ର ସରକାରଙ୍କର ଯୋଉ ରହିଛି ଆକ୍ରୋଶ ମନୋଭାବର ଶିକାର ହେବେ ଏମାନେ, ପରବର୍ତ୍ତୀ ସମୟରେ ହୁଏତ ସିବିଆଇ ମାଡି ବସିପାରେ। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ କଥା ଆସୁଛି ସେତେବେଳେ ଆଇନ ଗୋଟିଏ ଦିଗରେ ଯାଉଛି, ଯେତେବେଳେ ବିଧାୟକ କଥା ଆସୁଛି ସେତେବେଳେ ବିଧାୟକ ଯେତେବେଳେ ପୁଣି ସେଇ ବିଧାୟକ କଥା ଆସୁଛି ଯୋଉ ବିଧାୟକ ପରି ମାମଲାରେ ସେଠି ବିଧାନସଭାରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ସୁବାସ ପାଣିଗ୍ରାହୀ, ଏବଂ କୋଉଠି ନା କୋଉଠି ସୁବାସ ପାଣିଗ୍ରାହୀଙ୍କର ଇଏ ଯୋଉ କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମ, ଲୋକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କ ଉପରେ ଚାପ, ଏ ସମସ୍ତ କଥାକୁ ଅନୁଶୀଳନ କରୁଥିଲା ରାଜ୍ୟ ସରକାର, ରାଜ୍ୟ ସରକାରଙ୍କର ଗୁଇନ୍ଦା ବିଭାଗ ମଧ୍ୟ ଅନୁଶୀଳନ କରୁଥିଲା। ଏବଂ ସେଠି ଯଦି ଦେଖିବା ଯେ ସୁବାସ ପାଣିଗ୍ରାହୀଙ୍କର ଆକ୍ଟିଭିଟିଜ ନିଶ୍ଚିତ ଭାବେ ଶାସକ ଦଳକୁ ଅଣନିଶ୍ୱାସ କରିଛି, ଯୋଉଥିପାଇଁ ମାମଲା ଦେଖନ୍ତୁ ଗତକାଲି ରାତିରେ ମାମଲା ରୁଜୁ ହେଲା, ତାପରେ ବି କାଉଣ୍ଟର ପାର୍ଟ ଦିଆଯାଇଛି ବିଧାୟକଙ୍କ ପକ୍ଷରୁ। ତେବେ ଗୋଟେ ଜଣେ ବିଧାୟକକୁ ଯଦି ଗିରଫ କରାଯାଉଛି, ତା ପୂର୍ବରୁ ମଧ୍ୟ ବାଚସ୍ପତିକୁ ଏନେଇ ଆବଶ୍ୟକତା ଅଛି ଜଣେଇବାର। ଆମେ ପୂର୍ବରୁ ମଧ୍ୟ ଦବୁ ଯେ ଉଦାହରଣ ଯେ ବିଧାୟକ ପ୍ରଶାନ୍ତ ଜଗଦେବକୁ ଗିରଫ କରାଯାଇଥିଲା, ସଠିକ ଭାବେ ଏସପି ଜଣେଇ ନଥିଲେ ବୋଲିକି ବାଚସ୍ପତିଙ୍କୁ ଏବଂ ବିଧାନସଭା ଗୃହକୁ ଏ ନେଇକି କ୍ଷୋଭ ପ୍ରକାଶ କରିଥିଲେ ନରସିଂହ ମିଶ୍ର, ରିପୋର୍ଟ ତଲବ କରାଯାଇଥିଲା ଖୋର୍ଦ୍ଧା ଏସପିଙ୍କ ଠାରୁ। ଏବେ କଥା ଆସୁଛି ଯେ ଗତକାଲି ଯେତେବେଳେ ମାମଲା ରୁଜୁ ହେଲା, ଦେବଗଡ଼ ଏସପି ରୁଜୁ କଲେ, ପରବର୍ତ୍ତୀ ସମୟରେ ଏମଏଲଏଙ୍କୁ ଗିରଫ କରିବା ପାଇଁ କେଉଁଭଳି କଣ୍ଡିସନରେ କେତେବେଳେ ବାଚସ୍ପତିଙ୍କର ଅନୁମତି ନେଲେ, ପୋଲିସ ନେଲେ ନା ବାଚସ୍ପତିଙ୍କ ଅନୁମତି ଲୋଡା ଆବଶ୍ୟକତା ନାହିଁ, କାରଣ ସେ ବିଜେପିର ବିଧାୟକ, ତାଙ୍କ ପାଇଁ କୌଣସି ଆବଶ୍ୟକତା ନାହିଁ ବାଚସ୍ପତିଙ୍କର ଅନୁମତି। ତେଣୁ ଇମିଡିଏଟ ସୁବାସ ପାଣିଗ୍ରାହୀ ଗିରଫ କରିଦିଆଗଲା। ଅନ୍ୟପଟେ ସୁବାସ ପାଣିଗ୍ରାହୀ ମଧ୍ୟ ଅଭିଯୋଗ କରିଛନ୍ତି ଯେ ବିଡିଓ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ସେ ସମ୍ବନ୍ଧରେ ପୋଲିସ ବର୍ତ୍ତମାନ ତଦନ୍ତ କରିବା ସହିତ କଣ ଆକ୍ସନ ନେଇଛି ସେ କଥା ବି ସ୍ପଷ୍ଟ କରିବା ଆବଶ୍ୟକତା ଅଛି। କିନ୍ତୁ ତା ମାନେ ନୁହେଁ ଇଏ ଗଣତନ୍ତ୍ର ରାଷ୍ଟ୍ରରେ ଅହିଂସାକୁ ଛାଡି ଯଦି ହିଂସାତ୍ମକ ବାତାବରଣ ଉପଜାଯାଏ, ଇଏ ଯଦି ଲୋକ ପ୍ରତିନିଧି ଏଠି ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହିବେ, ହିଂସାତ୍ମକ ଉପାୟ ନେଇକି ସେ ତାଙ୍କର ଯୋଉ ରହିଛି କାର୍ଯ୍ୟକଳାପ ଆଗକୁ ନେବା ପାଇଁ ଚିନ୍ତା କରିବେ।
ଚନ୍ଦନ, ଅନେକ ବାର ବିଡିଓ ହୁଅନ୍ତୁ ବା କଲେକ୍ଟର ହୁଅନ୍ତୁ, ସେମାନେ ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ପାଇଁ ପଛାଉନାହାନ୍ତି। ଏହା ପଛରେ ସରକାରୀ କଳର ସାହସ ରହୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସ୍ତରରେ ରାଜ୍ୟର ଯୋଉଭଳି ଭାବେ ପ୍ରଶାସନିକ କଳ କଥା ଆମେ ଯଦି ଚିନ୍ତା କରିବା, ବର୍ତ୍ତମାନ ରାଜ୍ୟ ସରକାର ଏବଂ ରାଜ୍ୟରେ ଯୋଉମାନେ ଲୋକ ପ୍ରତିନିଧି ଅଛନ୍ତି, ଏକ ପ୍ରକାର ଲାଗୁଛି ଯେ ଲୋକ ପ୍ରତିନିଧି ମାନଙ୍କର ଆବଶ୍ୟକତା ନାହିଁ। ଏଠି ସରକାରୀ ତନ୍ତ୍ର ଚାଲିଛି, ଏଠି ଲୋକତନ୍ତ୍ର ନୁହେଁ, ଏଠି ସରକାରୀ ତନ୍ତ୍ର। ଯୋଉଭଳି ଭାବେ ରାଜତନ୍ତ୍ର ପୂର୍ବରୁ ଚାଲିଥିଲା, ସେଇଭଳି ଭାବେ ସରକାରୀ କଳ ଅନୁସାରେ ବର୍ତ୍ତମାନ ସମସ୍ତ କାର୍ଯ୍ୟକ୍ରମ ଚାଲିଛି ଏବଂ ସରକାରୀ ବାବୁମାନେ ଏଠି ପାୱାରଫୁଲ। ସରକାରୀ ବାବୁମାନେ ନିଶ୍ଚିତ ପାୱାରଫୁଲ ହବା ଆବଶ୍ୟକତା ଅଛି କାର୍ଯ୍ୟ କରିବା ପାଇଁ। ସେମିତି ନାହିଁ କି ଲୋକ ପ୍ରତିନିଧି ମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବେ, ଲୋକ ପ୍ରତିନିଧି ମାନଙ୍କର କାର୍ଯ୍ୟ କରିବେ ନାହିଁ, ତାଙ୍କ ମନମୁଖୀ କାର୍ଯ୍ୟ କରିବେ। ଇଏ କଥାକୁ ନେଇକି ଯଦି ସମ୍ପୂର୍ଣ୍ଣ ଭାବେ ତର୍ଜମା କରାଯାଏ, ତେବେ ରାଜ୍ୟର ସ୍ଥିତି ବର୍ତ୍ତମାନ ଏଇଆ, ବର୍ତ୍ତମାନ ଆଇଏଏସ୍ ଓଏଏସ୍ ମାନଙ୍କ ଦ୍ଵାରା ରାଜ୍ୟ ଚାଲୁଛି ଏବଂ ତାଙ୍କ ଦ୍ଵାରା ବର୍ତ୍ତମାନ ସମସ୍ତ କଥା ପରିଚାଳିତ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଲୋକ ପ୍ରତିନିଧି ଯିଏ ବିଜୟ ଲାଭ କରୁଛନ୍ତି, ଯିଏ ଲୋକମାନଙ୍କର ଆସ୍ଥା ନେଇକି ବିଧାନସଭାକୁ ଆସୁଛନ୍ତି, ତାଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ଲୋକମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ। ତେବେ ଏଭଳି କ୍ଷେତ୍ରରେ ଯଦି ପ୍ରଶାସନିକ ଅଧିକାରୀମାନେ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ଯଦି ଲୋକ ପ୍ରତିନିଧି ମାନଙ୍କୁ ସହଯୋଗ ନ କରନ୍ତି।
ଓକେ ଚନ୍ଦନ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବିଜେପି ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ ଯେତେବେଳେ ଗିରଫ ହୋଇଛନ୍ତି, ଆଉ ଏ ଗିରଫଦାରୀକୁ ନେଇକି ପୁରା ଘଟଣାକୁ ନେଇକି ବିଭିନ୍ନ ରାଜନୈତିକ ମହଲରୁ ପ୍ରତିକ୍ରିୟା ଆସୁଛି, ପ୍ରତିକ୍ରିୟା ଶୁଣିନେବା।
କୌଣସି ମର୍ଦ୍ଦପଣିଆ ନୁହେଁ। ଆପଣ ନିଜର ମର୍ଦ୍ଦପଣିଆ ଦେଖେଇବା ପାଇଁ ଜଣେ କର୍ତ୍ତବ୍ୟରତ ସରକାରୀ ଅଫିସରକୁ ବାଡ଼େଇବେ, ତାପରେ ପୋଲିସ ଆଇନତଃ ଯେଉଁ କାମ ସେ କାମକୁ କମ୍ପ୍ଲିଟ୍ କରିବା ପାଇଁ ଦେଓଗଡ଼ ପୋଲିସ ଆସିକି ତମକୁ ଆରେଷ୍ଟ କରିବ। ଏଥିରେ ଆଉ ଗଣତାନ୍ତ୍ରିକ ବା ଅଗଣତାନ୍ତ୍ରିକର କଥା କୋଉଠି ଉଠୁଛି? ଗଣତନ୍ତ୍ର କ'ଣ କହୁଛି? ଗଣତନ୍ତ୍ର ସୂଚଉଛି ଡାଇଲଗ ସବୁବେଳେ ବେଷ୍ଟ ବାଟ। ଏକ ତ ଡାଇଲଗ ହେଇନଥିଲା, ଏଠି ଆକ୍ରମଣ ହେଇଥିଲା, ଆଉ ଆକ୍ରମଣ ଗୋଟେ କ୍ରିମିନାଲ ଆକ୍ଟ। ତା ସେ ଦୃଷ୍ଟିକୋଣରୁ ଯେଉଁ ଆକ୍ସନ ନିଆ ହେଇଛି ଆଇନ ଦୃଷ୍ଟିକୋଣରୁ ନିଆ ହେଇଛି। ଆଗକୁ ମଧ୍ୟ ଯାହା ହବ, ମୁଁ ତ କହିବି ଯେ ସବୁଠୁ ଷ୍ଟ୍ରିକ୍ଟେଷ୍ଟ ଅଫ୍ ପନିଶମେଣ୍ଟ ଏଇଟା ହବା କଥା। କାହିଁ ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ କିଛି ଦିନ ତଳେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ଆକ୍ରମଣ କରିଥିଲେ ଦୁଇ ଜଣ ଅଫିସରକୁ। ଏବେ ମଧ୍ୟ ପୁଣି ଥରେ ଦେବଗଡ଼ର ମାନ୍ୟବର ବିଧାୟକ, ଜଣେ ବିଧାୟକ ହେଇ ଯାହାର କାମ ହେଉଛି ଆଇନର ପ୍ରଣୟନ ଏବଂ ଆଇନକୁ ଇଣ୍ଟରପ୍ରିଟ କରିବା, ସିଏ ଜଣେ ଅଫିସରକୁ କାମ କରୁଥିଲା ବେଳେ ବାଡ଼େଇବା ଅତ୍ୟନ୍ତ ନିନ୍ଦନୀୟ କାମ ଏବଂ ଯାହା ହେଇଛି ଭଲ ହେଇଛି ଏବଂ ଆଇନର ସ୍ୱୀକୃତିରେ ହେଇଛି।
ନିଶ୍ଚୟ ମଳୟ, ଆପଣଙ୍କ ପାଖକୁ ଫେରିବି। ମଳୟ, ଯଦି ରାଜ୍ୟର ପୁରା ସ୍ଥିତିକୁ ଦେଖିବା ଏବଂ ଚନ୍ଦନ ଯେଉଁଭଳି ଭାବରେ କହୁଥିଲେ ଏବେ ପ୍ରଶାସନିକ ଅଧିକାରୀମାନେ ହିଁ ଯେମିତି ରାଜ୍ୟକୁ ଚଳାଉଛନ୍ତି ତାହା ପ୍ରତୀତ ହେଉଛି। ଯେଉଁ ଜିଲ୍ଲାମାନଙ୍କରେ ବିଧାୟକ ସରକାରୀ ଦଳର ରହିଛନ୍ତି ସେଠାରେ ବିଡିଓ ହୁଅନ୍ତୁ ବା କଲେକ୍ଟର ଚୁପଚାପ ସବୁକିଛି କାମ କରୁଛନ୍ତି, କିନ୍ତୁ ଯେଉଁ ଜିଲ୍ଲାମାନଙ୍କରେ ବା ଯେଉଁ ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ଅଛନ୍ତି ସେଠି ନିଜ ମନମାନି କରୁଛନ୍ତି ବିଡିଓ ଏବଂ କଲେକ୍ଟର।
ଦେଖନ୍ତୁ, ଇଏ ଗୋଟେ ଡିଫରେଣ୍ଟ ପାର୍ଟ। ଏଇ ଜିନିଷଟା ଆମେ ଏକ୍ଜାକ୍ଟଲି ଆମ ଏଇ ମତାମତଟା ଆମେ ଏକ୍ଜାକ୍ଟଲି ପଏଣ୍ଟ ଆଉଟ୍ କରିକି ଦେଇପାରିବାନି, କାହିଁକି ନା ଗୋଟେ ସାମଗ୍ରିକ କଥା ହେଉଛି ଯେ ଯାହା ପ୍ରତୀୟମାନ ହେଉଛି, ସ୍ପଷ୍ଟ ଦେଖାଯାଉଛି, ଏଇଟା ପ୍ରତୀୟମାନ ହେଉଛି। କିନ୍ତୁ ଆମେ କହିବା କଥା କୋଉଠି ନା କୋଉଠି ଯଦି ଆଇନ ଅଛି, ବ୍ୟବସ୍ଥା ଆଇନ ସେଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଏବଂ ଆପଣ ଯେଉଁ କହିଲେ ଏଇ ଯେଉଁ ସ୍ଥିତିଟା କ୍ରିଏଟ୍ ହେଇଛି ଯେ ସରକାରୀ ଅଧିକାରୀମାନଙ୍କର ମନମାନିଟା ବଢ଼ିଯାଇଛି, ସରକାରୀ ଅଧିକାରୀ ସବୁ କ୍ରିୟାନ୍ୱୟନ କରିବେ, ତାଙ୍କ ଦ୍ୱାରା ସବୁ କାମ ହେବ। କିନ୍ତୁ ଗଣତନ୍ତ୍ରରେ ଆପଣ ଯଦି ଦେଖିବେ ଶକ୍ତିଶାଳୀ ହେଉଛନ୍ତି ଲୋକ ପ୍ରତିନିଧି। ଲୋକମାନେ ତାଙ୍କୁ ଭୋଟ ଦେଇକିରି, ମାନେ ତାଙ୍କ ମ୍ୟାଣ୍ଡେଟ୍ ଦେଇକିରି ତାଙ୍କୁ ବସେଇଛନ୍ତି ଏବଂ ସେମାନେ ହେଉଛନ୍ତି ଲୋକ ସୁଖ ଦୁଃଖରେ ଠିଆ ହେବେ। କେଉଁଠି ଦୁଃଖ ହେଲା, ସମସ୍ୟା ହେଲା, ସେମାନେ ତାକୁ ବୁଝିବେ ଏବଂ କାହା ଦ୍ୱାରା ବୁଝିବେ ନା ଆପଣଙ୍କର ଯେଉଁ ସରକାରୀ ଅଧିକାରୀ ଯେଉଁମାନେ ଅଫିସରମାନେ ଅଛନ୍ତି ତାଙ୍କ ଦ୍ୱାରା ସେ କାମ ହେବ। ତାଙ୍କ ପାଖରେ କଥା ପହଞ୍ଚେଇବେ ଏବଂ ତାଙ୍କ ପାଖରେ କଥା ପହଞ୍ଚେଇକି ଲୋକଙ୍କ ସ୍ୱାର୍ଥଟା ହାସଲ ହେବ। ଏଇଟା ମୂଳ ମୁଦ୍ଦା। ଏବଂ ଯେଉଁଠି ଦେଖିବେ ଆପଣଙ୍କର ବିଜେଡି, ବିଜେପି ହେଉ, କଂଗ୍ରେସ ହେଉ କି ଆପଣଙ୍କ ସିପିଆଇ, ସିପିଏମ୍, ଯେଉଁଠି ଯିଏ ଜିତୁ, କେଉଁଠି ସ୍ୱାଧୀନ ବି ଜିତୁ, ସେଠି ସେ ଲୋକ ପ୍ରତିନିଧି ଜିତିଗଲା ପରେ ସେ ଆଉ କୌଣସି ଦଳର ନୁହନ୍ତି, ସେଇ ଅଞ୍ଚଳର ସେ ମୁଖ୍ୟ ଆପଣଙ୍କର ଲିଡ୍ କରୁଛନ୍ତି ସେ। ତେଣୁ ତାଙ୍କର ଯାହା କଥା ସେ ଯଦି ସରକାରୀ ଅଫିସରମାନଙ୍କ ପାଖକୁ ନେଇକି ଯିବେ, ସେ ତ ତାଙ୍କ କଥା କହୁନାହାନ୍ତି, ଲୋକଙ୍କର କଥା କହୁଛନ୍ତି। ସେଠି ସେ କେମିତି ପ୍ରତିପାଳନ ହେବ, ଲୋକମାନଙ୍କର ସୁବିଧା ସୁଯୋଗ କେମିତି ହେବ, ଲୋକମାନଙ୍କର ଯେଉଁ ଅଭିଯୋଗ ଅଛି ତାହା କେମିତି ପୂରଣ ହେବ, ସେସବୁ ଦାୟିତ୍ୱ ହେଉଛି ସରକାରୀ ଅଧିକାରୀଙ୍କର। କ୍ରିୟାନ୍ୱୟନ କାମଟା ତାଙ୍କ ଦ୍ୱାରା ହୁଏ। ଯଦି ଏଠି ଆପଣ ଲଢ଼େଇ ମନୋବୃତ୍ତି ସମସ୍ତେ ରଖିବେ, ଲଢ଼େଇ ମନୋବୃତ୍ତି ଆପଣଙ୍କର ଲୋକ ପ୍ରତିନିଧି ସେ ବିଜେପିର, ଇଏ କଂଗ୍ରେସର, ତେଣୁ ସେ ତ ବିଜେଡିର ନୁହନ୍ତି, ଶାସକ ଦଳର ନୁହନ୍ତି, ତେଣୁ ଆମେ ତାଙ୍କ କାମ କରିବା ନାହିଁ। ଏମିତି ହେଲେ କ'ଣ ହେବ ନା ଏଇ ଯେଉଁ ଫାଇଟିଂ ସିଚୁଏସନଟା ବଢ଼ିଯିବ, ଯୁଦ୍ଧ ସିଷ୍ଟମଟା ବଢ଼ିଯିବ। ଲାଭ କ'ଣ ହେବ? ଗୋଟେ ଲଢ଼େଇଟା ହେବ। କେଉଁଠି ନା କେଉଁଠି ଯେତେବେଳେ ପଲିଟିକାଲ ପାର୍ଟିରେ ଆପଣଙ୍କ ନିର୍ବାଚନ ହେଉଛି, ସେତେବେଳେ କାମ ସରିଗଲା। ଆପଣ ସେଇ ସମୟରେ କିଏ ଜିତାପଟ ହାସଲ କଲା, କିଏ ସରକାରରେ ବସିଲା, କିଏ ବିରୋଧୀରେ ବସିଲା, କିଏ ତାଠୁ ଟିକେ କମ୍ ପାଇଲା, ସେ କାମଟା ସେତେବେଳେ ସରିଗଲା। ତାପରେ ସମସ୍ତେ ହେଉଛନ୍ତି ନିର୍ବାଚିତ ପ୍ରତିନିଧି। ସରକାରୀ ଅଫିସରମାନେ ହେଲେ କ୍ରିୟାନ୍ୱୟନ ପାର୍ଟର ସେମାନେ ଅଫିସରମାନେ ୱାର୍କଆଉଟ୍ କରିବେ। ଯଦି ଆପଣ ସେ ନିର୍ବାଚନରେ ଜିତିବା ହାରିବା, କିଏ ଶାସକ ଦଳ କିଏ ବିରୋଧୀ, ଏଇ କଥାକୁ ନେଇକି ଲଢ଼େଇଟା ଆପଣ 5 ବର୍ଷ କରିବେ, ତାହେଲେ ଅଲ୍ଟିମେଟଲି ସେଠି ଲୋକଙ୍କର କ୍ଷତି ହେବ ଏବଂ ଏଇ ଲଢ଼େଇଟା ଜାରି ରହିବ। ଏଇଟା ଆଜିର ମୁଁ ଯେମିତି କହିଲି, ଆଜି ଆରେଷ୍ଟ ହେଲେ ସୁବାସ ବାବୁ, ଏଇଟା ନୂଆ କଥା ନୁହେଁ। ଏ ଯେଉଁ ଲଢ଼େଇ, ଏ ଯେଉଁ ଗଣ୍ଡଗୋଳଟା ନୂଆ କଥା ନୁହେଁ। ବହୁତ ନେତା, ବହୁତ ମନ୍ତ୍ରୀ, ବହୁତ ବିଧାୟକ, ସାଂସଦ ଏମିତି ଲଢ଼େଇ କରିଛନ୍ତି, ଗଣ୍ଡଗୋଳ ହୁଏ। ଇଭିନ୍ ଏଇଟା ଆଜିର କଥା ନୁହେଁ। ଆପଣ ସେଇ ପାର୍ଟକୁ ପଳାନ୍ତୁ, ନାଇଣ୍ଟିଜ୍ କଥା କୁହନ୍ତୁ କି ଏଇଟିଜ୍ କଥା କୁହନ୍ତୁ, ସେତେବେଳେ ମଧ୍ୟ ଏଇ କାଣ୍ଡ ହେଉଥିଲା। ଇଭିନ୍ ମାଡ଼ ଥିଓରି ମଧ୍ୟ ଆପଣ ଶୁଣିଥିବେ, ମାଡ଼ ଥିଓରି ବି ଥିଲା ଯେ ଯିଏ କରୁନି ମାଡ଼ ଫାଡ଼, ଏସବୁ ଜିନିଷ କମନଲି ଥିଲା। ଏବେ ତ ବହୁତ କମିଛି। ତେଣୁ ସେଥିପାଇଁ ଏସବୁ ଜିନିଷଟା ଗଣ୍ଡଗୋଳ, ମାଡ଼, କ୍ରିମିନାଲ ଆକ୍ଟିଭିଟିଜ୍ ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଯିଏ କରୁ ସେ, ଏଇଟା ଭୁଲ। ଏବଂ ସେ କଥା ଯଦି ରିଅଲି ସୁବାସ ବାବୁ ହାତ ଉଠେଇଥାନ୍ତି, ମାଡ଼ ମାରିଥାନ୍ତି, ସେଇଟା ମଧ୍ୟ ଭୁଲ। କିନ୍ତୁ କ'ଣ ପାଇଁ ସେ ମାଡ଼ ମାରିବା ଯାଏ କଥା ଗଲା? ସୁବାସ ବାବୁ ତ ଜଣେ ସାଧାରଣ ଲୋକ ନୁହନ୍ତି, ଜଣେ ଜାଣିବା ଶୁଣିବା ନିର୍ବାଚିତ ପ୍ରତିନିଧି, ଲକ୍ଷ ଲକ୍ଷ ଲୋକମାନଙ୍କର ପ୍ରତିନିଧି। ତେଣୁ ସିଏ କେଉଁ ଆଧାରରେ ମାରିଲେ, କେଉଁ କାରଣ ପାଇଁ ମାରିଲେ, ତାର ରିଏଲିଟି ବାହାରକୁ ଆସିବା ଦରକାର। ଆମକୁ ଖାଲି ଦେଖାଯାଉଛି ସୁବାସ ବାବୁ ମାରିଲେ, ପୋଲିସ ତାଙ୍କୁ ଆରେଷ୍ଟ କଲା, ଏ ଦେଖାଯିବାଟା ରିଏଲିଟି ନୁହେଁ। ଆ ପଛର କାରଣ ବହୁତ ଥିବ, ସେ ପଛର କାରଣ ଗୁଡ଼ାକ କାଢ଼ିବାର ଆବଶ୍ୟକତା ଅଛି ଯେ ବିଡ଼ିଓଙ୍କ ଉପରେ ଆକ୍ରମଣ କାହିଁକି ହେଲା। ଆପଣ ଯେମିତି ପୂର୍ବରୁ କହୁଥିଲେ ତହସିଲଦାର ଥିଲେ ଅର ଅନ୍ୟ କିଏ ଅଧିକାରୀ ଥିଲେ, ତାଙ୍କ ଉପରେ ଆକ୍ରମଣ ନ ହେଇକି ବିଡ଼ିଓଙ୍କ ଉପରେ କାହିଁକି ସେ ଆକ୍ରମଣ କଲେ, ଯଦି ବି କଲେ, ଯଦି ସତ ଥାଏ, ଏବଂ ବିଡ଼ିଓ ତାଙ୍କୁ ପ୍ରତି ଆକ୍ରମଣ କରିଛନ୍ତି କି ନାହିଁ ଏବଂ କେଉଁ କାରଣ ପାଇଁ ହେଲା, ଏ ସବୁ ଜିନିଷ ପଦାକୁ ଆସିଲେ ରିଏଲିଟି ବାହାରକୁ ଆସିବ। କାରଣ ସୁବାସ ବାବୁ ସେଠିକି ଯଦି ଯାଇଛନ୍ତି, ସେ ନିଜେ ଜଣେ ବ୍ୟକ୍ତି ସହିତ ସେ ହେଉଛନ୍ତି ଗୋଟେ ଆପଣ ସିଷ୍ଟମର ଆପଣ ଲିଡ୍ କରୁଛନ୍ତି, ମାନେ ଗୋଟେ କନଷ୍ଟିଚୁଏନ୍ସି, ନିର୍ବାଚନ ମଣ୍ଡଳୀର ମୁଖିଆ ସେ। ତେଣୁ ସିଏ ଯେତେବେଳେ ଲୋକଙ୍କର କଥା ନେଇକି ମେ ବି ସେଠି କ'ଣ ହେଇଥିବ ମୁଁ ଜାଣିନି ଏକ୍ଜାକ୍ଟଲି, ଯଦି ଯାଇଥିବେ କିଛି କଥା କହିଥିବେ ଏବଂ ଇଏ ବିରୋଧୀ ବିଧାୟକ ହିସାବରେ ତାଙ୍କ କଥା ଶୁଣି ନଥିବେ କି ପୂର୍ବରୁ କୌଣସି ଏଇସବୁ କାରଣ ପାଇଁ ରାଗ ଥିବ ଯେ ଆମର କଥା ଶୁଣୁନାହାନ୍ତି, ହେଇପାରେ।
ନିଶ୍ଚୟ, ଓକେ ମଳୟ, ଫେରିବି ଆପଣଙ୍କ ପାଖକୁ। ଚନ୍ଦନ, ଯେଉଁ ଅଭିଯୋଗ ରହିଛି ବିଧାୟକଙ୍କ ନାଁରେ କି ବିଧାୟକ ତାଙ୍କର 10ରୁ ଅଧିକ ସହଯୋଗୀ ବିଡିଓଙ୍କୁ ଆକ୍ରମଣ କରିଥିଲେ, ଯଦି ଏତେ ଲୋକ ବିଡିଓଙ୍କୁ ଆକ୍ରମଣ କରିଥିଲେ ତେବେ ବିଡିଓ ତାଙ୍କୁ ବି ପ୍ରତି ଆକ୍ରମଣ କରିଥାଇ ପାରନ୍ତି, ଏ ଦିଗକୁ ବି ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ପୋଲିସ ମିଥ୍ୟା ମାମଲା ରୁଜୁ କରିବା ଆଉ ମିଥ୍ୟା ମାମଲାରେ ଗିରଫ କରିବା ଇଏ ରାଜ୍ୟର କିଛି ବଡ କଥା ନୁହେଁ। କିନ୍ତୁ ରାଜ୍ୟର ସବୁଠୁ ବଡ କଥା ଏବେ ଘଟିଗଲା ଯେ ପୋଲିସ ମିଥ୍ୟା ମାମଲା ବୋଧହୁଏ ରୁଜୁ କରି ବିଧାୟକକୁ ଗିରଫ କରିଛି। ଏ କଥା ଏଇଥିପାଇଁ ଆମେ କହୁଛୁ ଯେ ଯେତେବେଳେ ବିଡିଓ ଅଭିଯୋଗ କରିଛନ୍ତି 10ରୁ ଉର୍ଦ୍ଧ୍ୱ ସମର୍ଥକ ସୁବାସ ପାଣିଗ୍ରାହୀଙ୍କର ତାଙ୍କୁ ଆକ୍ରମଣ କରିଥିଲେ। ପ୍ରଥମ କଥାଟି ଦେଖନ୍ତୁ ଯେ 10ରୁ ଅଧିକ ଲୋକ ଆକ୍ରମଣ କଲେ, ତାଙ୍କର କେବଳ ଉପର ପଟ ଓଠର ମାଡ଼ିଟି ଫାଟିଗଲା, ତାଙ୍କର ଦେହରେ ଆଉ କୌଣସି ଜାଗାରେ ଦାଗ ବସିଲା ନାହିଁ। ଇଏ ହଉଛି 10 ଲୋକଙ୍କ ଆକ୍ରମଣ। ଯୋଉମାନେ 10 ଲୋକ ଯାଇଥିଲେ ଆକ୍ରମଣ କରିବା ପାଇଁ, ସେମାନେ ଆକ୍ରମଣ କରିଥିଲେ ନା ତାଙ୍କୁ ଛାଉଳି ଦେଇ ପଳେଇ ଆସିଥିଲେ? ଏବଂ ଦ୍ୱିତୀୟ କଥା ଆସିବା ଯେ 10ରୁ ଉର୍ଦ୍ଧ୍ୱ ଲୋକ ଯେତେବେଳେ ଆକ୍ରମଣ କରିଥିଲେ, ବିଡିଓ ସେତେବେଳେ କଣ କରୁଥିଲେ? ଚେୟାରରେ ବସି ଗାଲ ଦେଖେଇଥିଲେ ମାଡ଼ ଖାଇବା ପାଇଁ ନା ଇଏ ସୁବାସ ପାଣିଗ୍ରାହୀଙ୍କ କାଲର ମଧ୍ୟ ଧରିଥିଲେ? ଇଏ କଥା ଯୋଉ ଅଭିଯୋଗ ହୋଇଛି, ସୁବାସ ପାଣିଗ୍ରାହୀ ଅଭିଯୋଗ କରିଛନ୍ତି ଯେ ବିଡିଓଙ୍କୁ ଯେତେବେଳେ ସେ କାମର ହିସାବ ମାଗିଛନ୍ତି, ଯେତେବେଳେ ତାଙ୍କ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଯୋଉ ଯୋଉ ପ୍ରକଳ୍ପ ଆସିଛି ସେ ପ୍ରକଳ୍ପ କାହିଁକି ପୁରା ହେଇନି, ସେ କଥାକୁ ନେଇକି ଯେତେବେଳେ ବିଡିଓଙ୍କୁ ଯାଇ ପଚାରିଛନ୍ତି, ଜବାବ ତଲବ କରିଛନ୍ତି, କୈଫତ ମାଗିଛନ୍ତି, ସେତେବେଳେ ବିଡିଓ ଉତ୍କ୍ଷିପ୍ତ ହେଇ ତାଙ୍କ କାଲର ଧରିଛନ୍ତି। ଅର୍ଥାତ୍ ବିଡିଓ ସେଠି ସୁପର ପାୱାର ଦେଖେଇଛନ୍ତି। ଏବଂ ଗୋଟିଏ ପଟେ ଯଦି ଦେଖିବା ଯେ ଯୋଉ ଲୋକ ପ୍ରତିନିଧି ଆଜି ଯୋଉ ସରକାର କହୁଛନ୍ତି ଯେ ରାଜ୍ୟରେ ସ୍ୱଚ୍ଛ ଶାସନ ଚାଲିଛି, 5 ସରକାର ଚାଲିଛି, ଯୋଉଠି ଟ୍ରାନ୍ସପାରେନ୍ସି ମେଣ୍ଟେନ କରାଯାଉଛି, ସେଠି ବର୍ତ୍ତମାନ ଇଏ ବିଡିଓଙ୍କର କାର୍ଯ୍ୟକଳାପକୁ ନେଇକି ବର୍ତ୍ତମାନ ତର୍ଜମା କରାଯାଉ ଯେ ବାସ୍ତବରେ ସୁବାସ ଜଣେ ଲୋକ ପ୍ରତିନିଧି ହିସାବରେ ଯେତେବେଳେ ବିଡିଓଙ୍କ ପାଖକୁ ଯାଉଛନ୍ତି ଏବଂ ଗଣ୍ଡଗୋଳ ହେଲା ଭଳି ପରିସ୍ଥିତି ସୃଷ୍ଟି ହଉଛି, କାହିଁକି ସୃଷ୍ଟି ହଉଛି ତାର ତଦନ୍ତ ହବ କି? ସେ ବିଡିଓ ସେଠି କେତେ ଦିନ ଧରିକି ରହିଲେଣି ଏବଂ ଯୋଉଭଳି ଭାବେ କାର୍ଯ୍ୟ ହେଇଛି ସେ କାର୍ଯ୍ୟରେ ଲୋକମାନେ ସନ୍ତୁଷ୍ଟ କି? ସେ ବିଡିଓଙ୍କ ଉପରେ ତାଙ୍କର ବ୍ଲକର କର୍ମଚାରୀ ସନ୍ତୁଷ୍ଟ କି? ଇଏ ସମସ୍ତ କଥାକୁ ତର୍ଜମା କଲେ, ସମସ୍ତ କଥାକୁ ତଦନ୍ତ ପରିସରଭୁକ୍ତକୁ ଆଣିଲେ ନିଶ୍ଚିତ ଭାବେ ସମସ୍ତ ସତ୍ୟାସତ୍ୟ ପଦାକୁ ଆସିଯିବ ଯେ ବିଡିଓ ସେଠି ଦୋଷୀ ନା ବିଧାୟକ ଯିଏ ରହିଛନ୍ତି, ଯିଏ ମାଡ଼ ମାରିଲେ ସୁବାସ ପାଣିଗ୍ରାହୀ, ସେ ଦୋଷୀ। ଅପରପକ୍ଷରେ ଆମେ ମାଡ଼ ତତ୍ତ୍ୱକୁ ନେଇକି ବିଶ୍ୱାସ କରୁନା, କାରଣ ମାଡ଼ ତତ୍ତ୍ୱ ଯେ ସମାଧାନର ବାଟ ଏକଥା ନୁହେଁ କେବଳ, କିନ୍ତୁ ଇତିହାସ କହେ ଯେ ଆଜି ଯାହାଙ୍କ ନାଁରେ ଦଳ ଗଠନ ହେଇକି ସରକାର ଚାଲୁଛି, ଯୋଉ ବିଜୁ ପଟ୍ଟନାୟକଙ୍କ ନାଁରେ, ସେ ବିଜୁ ପଟ୍ଟନାୟକ ସେତେବେଳେ ମାଡ଼ ତତ୍ତ୍ୱରେ ବିଶ୍ୱାସ କରୁଥିଲେ। ଏକଥା ଏଇଭଳି ଭାବେ ପ୍ରଶାସନିକ ଅଧିକାରୀ ମାନେ ଏକ ପ୍ରକାର ମନ ମୋଟାଣିଆ ହେଇଯାଇଥିଲେ ଏବଂ ପ୍ରଶାସନିକ ଅଧିକାରୀ ମାନେ ଏକ ପ୍ରକାର ସରକାରକୁ ଅଚଳାବସ୍ଥାକୁ ନେଇକି ପଳେଇ ଆସିଥିଲେ, ଯୋଉଥିପାଇଁ ସେ ସମୟରେ ସ୍ୱର୍ଗତ ଯେ ରହିଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କହିଥିଲେ ଯେ ମାଡ଼ ତତ୍ତ୍ୱର ଆବଶ୍ୟକତା ଅଛି, ଯିଏ କାର୍ଯ୍ୟ କରୁନାହିଁ ତାଙ୍କୁ ମାଡ଼ ମରାଯିବ, ଫଳରେ ସେ ଅଞ୍ଚଳର ଉନ୍ନତିକରଣ ହବ। ଅର୍ଥାତ୍ ବିଜୁ ପଟ୍ଟନାୟକ ଆଦର୍ଶରେ ହୁଏତ ସୁବାସ ପାଣିଗ୍ରାହୀ ଅନୁପ୍ରାଣିତ ଥାଇପାରନ୍ତି, ଯୋଉଥିପାଇଁ ଆଜି ମାଡ଼ ତତ୍ତ୍ୱର ବ୍ୟବହାର କରିଛନ୍ତି ଏବଂ ବିଡିଓ ଯୋଉ କାର୍ଯ୍ୟ କରୁନାହାନ୍ତି ତାଙ୍କ କାର୍ଯ୍ୟ କରିବା ପାଇଁ ବାଧ୍ୟ କରୁଛନ୍ତି। ଅପରପକ୍ଷରେ ଆମେ ଯଦି ଦେଖିବା ଯେ ବିଡିଓଙ୍କୁ କାହିଁକି ମାଡ଼ ମରାଗଲା ସେ ସମ୍ପର୍କରେ ଏଫଆଇଆରରେ କୌଣସି ଉଲ୍ଲେଖ ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ମାନେ ଯୋଉ ବିଡିଓ ରଖିଛନ୍ତି ଯେ ଜଣେ ଲୋକ ଆସିବ, ଜଣେ ବିଧାୟକ ଆସିବ, ସିଧାସଳଖ ଭାବେ ବିଡିଓଙ୍କୁ ଆସି ତାଙ୍କ ଚାମ୍ବରରେ ବାଡେଇବ, କାହିଁକି ବାଡେଇବ, କଣ ପାଇଁ ବାଡେଇବ, ବ୍ୟକ୍ତିଗତ କିଛି ରହିଛି କି, ରାଗ ରହିଛି କି, ବ୍ୟକ୍ତିଗତ ଶତ୍ରୁତା ରହିଛି କି?
ନା ବିଡିଓ ତାଙ୍କର ଯୋଉ କାର୍ଯ୍ୟରେ ବାଧା ଦଉଛନ୍ତି, ନା ବିଡିଓ ତାଙ୍କ କାର୍ଯ୍ୟ ସଠିକ ଭାବେ କରୁନାହାନ୍ତି। ବିଧାୟକ ଯେତେବେଳେ ପୂର୍ବବର୍ତ୍ତୀ ବିଡିଓଙ୍କ କିଛି ଅଶ୍ଳୀଳ ବ୍ୟବହାର କରିଥିଲେ କି ବିଡିଓ, ଏ ସମସ୍ତ କଥାକୁ ଯଦି ନିଶ୍ଚିତ ଭାବେ ତର୍ଜମା କରାଯିବ ତେବେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ। ତେବେ ଆମେ ପୁଣି ଥରେ ସେ ଘଟଣାକୁ ମନେ ପକେଇବୁ ଯେ କେନ୍ଦ୍ର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଉଭଳି ଭାବେ ସେଠି ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ଫୋନ କରିଥିଲେ ଏବଂ ସେଠି ସିଧାସଳଖ ଭାବେ ସେ କାର୍ଯ୍ୟର ସମୀକ୍ଷା କରିବା ପାଇଁ ଯେତେବେଳେ ଅଫିସର ମାନଙ୍କୁ ଫୋନ କରିକି ଡାକୁଛନ୍ତି, ଏଠି କାର୍ଯ୍ୟର ସମୀକ୍ଷା କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ଏଠି ରାଜ୍ୟର ଅଫିସର ମାନେ ଯାଉନାହାନ୍ତି। ଏଇ କିଛି ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଢେଙ୍କାନାଳ, ଆକାଂକ୍ଷା ଜିଲ୍ଲା ଗୁଡ଼ିକୁ ସମୀକ୍ଷା କରିବା ପାଇଁ ଯୋଉ କେନ୍ଦ୍ରମନ୍ତ୍ରୀ ମାନେ ଆସିବା ପାଇଁ ଦାୟିତ୍ୱ ଦିଆଯାଇଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରୁ ଦାୟିତ୍ୱ ନେଇ ଆସିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସେ ଜିଲ୍ଲାର ଜିଲ୍ଲାପାଳଙ୍କୁ ସୂଚିତ କରାଯାଇଥିଲା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ, ଆକାଂକ୍ଷା ଜିଲ୍ଲା ଗୁଡ଼ିକର କାର୍ଯ୍ୟର ସମୀକ୍ଷା କରିବେ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଯେତେବେଳେ ପହଞ୍ଚିଲେ ସେତେବେଳେ ଜିଲ୍ଲାପାଳ ଅନୁପସ୍ଥିତ ଏବଂ ଜିଲ୍ଲାପାଳ ଯାଇ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ପହଞ୍ଚି କାର୍ଯ୍ୟ କୋଉଭଳି ଭାବେ ହେଉଛି ତାର ସମୀକ୍ଷା କରିବା ପାଇଁ ଚାହିଁ ନଥିଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଏ କଥାକୁ ନେଇକି ବର୍ତ୍ତମାନ ବିବେଚନା ଯଦି କରିବା ଯେ କାହା ଯୋଉ ରହିଛି ପ୍ରେରଣାରେ କିମ୍ବା କାହା କଥାରେ ପଡି କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସୁଛନ୍ତି, କେନ୍ଦ୍ର ସରକାର ଯେତେବେଳେ ପଇସା ଦଉଛନ୍ତି ଢେଙ୍କାନାଳ ଭଳିଆ ଜିଲ୍ଲାର ଅଗ୍ରଗତି ହେବା ପାଇଁ, ଢେଙ୍କାନାଳ ଜିଲ୍ଲାର ବିକାଶ ହେବା ପାଇଁ, ସେ ବିକାଶ ଧାରାରେ ଯେଉଁ କାମ କାର୍ଯ୍ୟ କରିବା କଥା କଲେକ୍ଟରଙ୍କର, ସେ କାମ କାର୍ଯ୍ୟର ସମୀକ୍ଷା କରିବା ପାଇଁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ତାହେଲେ କୁନ୍ଥୁ କୁନ୍ଥୁ କାହିଁକି ହେଉଛନ୍ତି? ଜିଲ୍ଲାପାଳ କାହିଁକି ଗଲେନି କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ? କାହିଁକି କେନ୍ଦ୍ରମନ୍ତ୍ରୀଙ୍କୁ ଆକାଂକ୍ଷା ଜିଲ୍ଲା ଢେଙ୍କାନାଳର କେତେ ବିକାଶ ତାର ଯୋଉ ରହିଛି।
ନିଶ୍ଚୟ ଆପଣ ଯେଉଁ କଥା ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ, ଯଦି ବିଜେପିର 10 ଜଣରୁ ଅଧିକ କର୍ମୀ ବିଡିଓଙ୍କୁ ଆକ୍ରମଣ କରିଥିଲେ, ଏ ଆକ୍ରମଣରେ କ'ଣ ସାମାନ୍ୟ ତାଙ୍କର ଓଠ ଟିକେ ଫାଟିଛି? ଆଶ୍ଚର୍ଯ୍ୟ ଲାଗୁଛି କଥାଟା। ମଳୟଙ୍କ ପାଖକୁ ଫେରିବି। ମଳୟ, ଏବେ ଅନ୍ୟ ଦଳମାନଙ୍କୁ ବିଜେପି ଉପରକୁ ଅଙ୍ଗୁଳି ଉଠାଇବା ପାଇଁ ଗୋଟେ ମସଲା ମିଳିଗଲା।
ଦେଖନ୍ତୁ, ଏ ପଲିଟିକାଲ ପାର୍ଟିରେ ଯଦି ଦେଖିବେ ରାଜନୀତି ଦୁଇ ତିନିଟା କଥା ଆସୁଛି। ଗୋଟିଏ କଥା ହେଲା ଆପଣ ଆରେଷ୍ଟ କରିଦେଲେ କିମ୍ବା ଯଦି କହିବେ ସୁବାସ ପାଣିଗ୍ରାହୀ କ୍ରିମିନାଲ ଆକ୍ଟିଭିଟି କଲେ, ତାହେଲେ ସାଧାରଣ ଲୋକ ଯେ ବିଶ୍ୱାସ କରିଯିବେ ଏ କଥା କିଏ ଭାବୁଥାଏ, ଏଇଟା ଭୁଲ। କାରଣ ଲୋକମାନେ ସବୁ କଥାକୁ ତର୍ଜମା କରନ୍ତି। ଇଏ ଗୋଟିଏ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା ଯେଉଁ ଅଙ୍ଗୁଳି ଉଠେଇବାର କଥା। ଅଙ୍ଗୁଳି କିଏ ଉଠନ୍ତି? ଆପଣଙ୍କର ବର୍ତ୍ତମାନ ସ୍ଥିତି ଯଦି ଦେଖିବେ, ଗୋଟେ ବାତାବରଣଟା କ୍ରିଏଟ୍ କରାହୁଏ ଯେ ଅଙ୍ଗୁଳି ଉଠିଲା। ଅଙ୍ଗୁଳି କିଏ ଉଠଉଛି? ଅଙ୍ଗୁଳି ଦୁଇ ପ୍ରକାର ଥାନ୍ତି। ଗୋଟିଏ ହେଲା ସୁବାସ ବାବୁଙ୍କର ବର୍ତ୍ତମାନ କଥାକୁ ନେଇ ସମର୍ଥନ, ଯିଏ ସମର୍ଥନ କରିବେ ସେ ଅଙ୍ଗୁଳି ଉଠେଇବେ ନାହିଁ, ଯିଏ ତାଙ୍କ କଥାକୁ ସମର୍ଥନ କରିବେ ସେ ଅଙ୍ଗୁଳି ଉଠେଇବେ। ତେଣୁ ଏଇଠି ମୂଳ କଥା ହେଲା ଯେ ରିଆଲିଟି କ'ଣ, ସତ କ'ଣ ପଦାକୁ ଆସିବା ଦରକାର। ସତ ପଦାକୁ ପ୍ରାୟ ଆସେ ନାହିଁ। ସତକୁ ଭିନ୍ନ ଭିନ୍ନ ମୋଡ଼ ଦିଆଯାଏ। ସତ ଏମିତି ଏକ ଜିନିଷ ବର୍ତ୍ତମାନ ହେଇଗଲାଣି, ତାକୁ ଯିଏ ଯେଉଁ ବାଟରେ ଯେମିତିଆ ଢଙ୍ଗରେ ଉପସ୍ଥାପନ କରିପାରିବ। ଯିଏ ଭଲ ଢଙ୍ଗରେ ଉପସ୍ଥାପନ କଲା ସେଇଟା ସତ ଭଳିଆ ଲାଗିବ। କିନ୍ତୁ ଏଠି ସେଇ ଜାଗାରେ କ'ଣ ଘଟିଥିଲା, ସୁବାସ ବାବୁ କେଉଁ କଥା ନେଇକରି ସମର୍ଥକମାନଙ୍କ ସହିତ ଯାଇଥିଲେ, ବିଡ଼ିଓଙ୍କ ସହିତ ଉଚ୍ଚବାଚ ଯଦି ହେଇଥିବ କେଉଁ କଥା ନେଇକି ହେଇଥିବ, ଯଦି ଲୋକର ସ୍ୱାର୍ଥ ପାଇଁ, ଜନତାର ସ୍ୱାର୍ଥ ପାଇଁ କିଛି ଉଚ୍ଚବାଚ ହେଇଥିବ ଏବଂ ତା ଭିତରେ ଧକମ ଧକ୍କା ହେଇଥିବ। ଏବଂ ସେଠି ଯେଉଁ କଥା ଚନ୍ଦନ ବାବୁ କହିଲେ ଯେ ଏଠି ବିଡ଼ିଓ ତ ଖାଲି ଆପଣଙ୍କର ଖାଲି କ'ଣ ହାତ ଯୋଡ଼ି ଛିଡ଼ା ହେଲେ, ଇଏ ଯେତେବେଳେ ମାରିଲେ ଏମାନେ ସେ କ'ଣ ଏମିତି ଛିଡ଼ା ହେଲେ, ମୋତେ ମାର, ମୁଁ ମହାତ୍ମା ଗାନ୍ଧୀଙ୍କ ଭଳିଆ କାଲ ଦେଖେଇଦେବି, ସେମିତି ହେଇନଥିବ, ସେମାନେ କାଉଣ୍ଟର ଆଟାକ୍ କରିଥିବେ। ତେଣୁ ସେଇ ଜିନିଷଟା ସତଟା କ'ଣ ବାହାରକୁ ଆସିବା ଦରକାର। ଏବଂ ଯେତେବେଳେ ଜନପ୍ରତିନିଧି ଲୋକଙ୍କୁ ନେଇକରି ସମର୍ଥକଙ୍କୁ ନେଇକି ଯାଉଛନ୍ତି, ଉଚ୍ଚବାଚ ହେଉଛି, ଗଣ୍ଡଗୋଳ ହେଉଛି, କୋଉଟା କୋଉଠି ଆମେ ଯଦି ଆପଣ ଆଜିର ଡେଟ୍ରେ ଦେଖିବେ, ଏ ଯେଉଁ କଥା ମୁଁ କହିଲି କାହାର ଭତ୍ତା କରାହେଉନି, ସେ ଅମକ ବିଜେଡ଼ି ଲୋକ, ସେ ବିଜେପି ଲୋକ, ଏଇସବୁ ଜିନିଷ ଗୁଡ଼ା ବାହାରକୁ ଆସୁଛି। ତେଣୁ ଏ ସତଟାକୁ ପଦାକୁ ଆଣିବା ଦରକାର ଅଛି। ଆ ମୂଳରେ କିଛି ଗୋଟେ ବଡ଼ ରହସ୍ୟ ନଥିବ, ଏ କଥା କିଏ କହିବ? ଆପଣଙ୍କ ଦେବଗଡ଼ର ଲୋକମାନେ ଥିବେ, ନିଶ୍ଚିତ ଭାବରେ ତାଙ୍କର ଲୋକମାନେ କିଛି ହଇରାଣ ହେଉଥିବେ, ଯେଉଁଥିପାଇଁ ଗୋଟେ ରିଆକ୍ସନଟା ଜନ ଅସନ୍ତୋଷଟା ବହୁତ ଦିନ ଧରି ଥିବ।
ନିଶ୍ଚୟ ମଳୟ, ଆମେ କେବଳ ଚର୍ଚ୍ଚା ଆଲୋଚନା କରୁଛୁ ଏବଂ ସାଧାରଣ ବି ଚର୍ଚ୍ଚା କି ବିଡିଓଙ୍କୁ ମାଡ଼ ମାରି ବିଧାୟକ ଗିରଫ ହୋଇଛନ୍ତି, କିନ୍ତୁ କାହିଁକି ମାଡ଼ ମାରିଲେ, ପ୍ରକୃତ ସତ୍ୟତା କ'ଣ?
ହଁ।
ଜଣେ କ'ଣ ଖାଲି ଖାଲି ମାଡ଼ ମାରିଥିବ କି ବିଡିଓ କ'ଣ ନିଜକୁ ରକ୍ଷା କରିବାକୁ ଯାଇକି ପ୍ରତ୍ୟାକ୍ରମଣ କରିନଥିବେ? କୋଉଠି ରହୁଛି ତ୍ରୁଟି? ଏସବୁକୁ ମଧ୍ୟ ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ମଳୟ ଏବଂ ଚନ୍ଦନ ମଧ୍ୟ ଫୋନ୍ ଲାଇନ୍ରେ ଥିଲେ ଆମ ପ୍ରତିନିଧି। ସମୟ ବୁଲେଟିନ୍କୁ ଏଠି ରଖିବା।